ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭାରତୀୟ ବଜାର ଠାରୁ ମୁହଁ ଫେରାଇ ନେଉଛନ୍ତି ବିଦେଶୀ ନିବେଶକ, ଯାହା ଜଣାପଡ଼ୁଛି। ଯଦି ଜାନୁଆରୀ ମାସର ଆମର ତଥ୍ୟକୁ ନଜର ପକାଇବା, ଯେତିକି ବିଦେଶୀ ନିବେଶକ ବର୍ତ୍ତମାନ ପ୍ରଥମ ପସନ୍ଦ ହେଉଛି ଚାଇନା। ଚାଇନା ମୁହାଁ ହେଉଛନ୍ତି ଏ ବିଦେଶୀ ନିବେଶକମାନେ। ଯଦି ଆମେ ଦେଖିବା ବିଦେଶୀ ପୋର୍ଟଫୋଲିଓ ନିବେଶକ ବା ଯାହାକୁ ଆମେ ଏଫପିଆଇ କହୁ, ସେମାନେ ଜାନୁଆରୀ ମାସରେ ଭାରତୀୟ ଷ୍ଟକ୍ ବଜାରରୁ 15,000 କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର କରିନେଇ ଚାଇନା ବଜାରରେ ନିବେଶ କରିଛନ୍ତି, ଯାହାକି ଗୋଟେ ବଡ଼ ସୂଚନା ଆସୁଛି ଆମ ପାଖକୁ, ଯାହାକି ବିଦେଶୀ ନିବେଶକମାନେ ଯେଉଁମାନେ ଭାରତରେ ପୁଞ୍ଜି ନିବେଶ କରିଥିଲେ, ଷ୍ଟକ୍ ମାର୍କେଟରେ ପୁଞ୍ଜି ନିବେଶ କରିଥିଲେ, ସେମାନେ ଜାନୁଆରୀ ମାସରେ 15,236 କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର କରିନେଇଛନ୍ତି। ଯଦି ଦେଖିବା ଗତ ନଭେମ୍ବର ଏବଂ ଡିସେମ୍ବର ମାସରେ ଏଇ ଯେଉଁ ବିଦେଶୀ ନିବେଶକମାନେ ଥିଲେ, ଏମାନେ ନଭେମ୍ବର ଆଉ ଡିସେମ୍ବର ମାସରେ ଭାରତୀୟ ବଜାରରେ ଗୋଟେ ବଡ଼ କ୍ରେତା ସାଜିଥିଲେ, ଅନେକ ଟଙ୍କା ପୁଞ୍ଜିନିବେଶ କରିଥିଲେ ଭାରତୀୟ ବଜାରରେ ଷ୍ଟକ୍ ମାର୍କେଟରେ। କିନ୍ତୁ ଜାନୁଆରୀ ମାସରେ ଯାହା ଦେଖିବାକୁ ମିଳୁଛି, 15,000 କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର କରିନେଇଛନ୍ତି। କୁହାଯାଉଛି ଯେହେତୁ ଶୂନ୍ୟ କୋଭିଡ ନୀତି ଯୋଗୁଁ ଚୀନରେ କଡ଼ା ଲକଡାଉନ ଜାରି ରହିଛି, ଏହା ଫଳରେ ଚୀନର ବଜାର ତଳକୁ ଖସିଛି ଏବଂ ଷ୍ଟକ୍ ମାର୍କେଟର ଦର ତଳକୁ ଖସିଥିବାରୁ ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ଅର୍ଥ ପ୍ରତ୍ୟାହାର କରିନେଇ, ପୁଞ୍ଜି ପ୍ରତ୍ୟାହାର କରିନେଇ ଚାଇନା ବଜାରରେ ପୁଞ୍ଜି ନିବେଶ କରୁଛନ୍ତି, ଯାହାକି ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି। କାରଣ ଭାରତୀୟ ବଜାରର ସ୍ଥିତି ଯେଉଁ ହିସାବରେ ବୃଦ୍ଧି ପାଉଥିଲା, ଏଭଳି କ୍ଷେତ୍ରରେ ବିଦେଶୀ ନିବେଶକମାନେ, ଯାହାକୁ ଆମେ ଏଫପିଆଇ ବୋଲି କହୁ, ସେମାନେ ଜାନୁଆରୀ ମାସରେ କେବଳ 15,236 କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର କରିନେବା କଥା ନିଶ୍ଚୟ ସମସ୍ତଙ୍କୁ ଚକିତ କରୁଛି। ଏଭଳି କ୍ଷେତ୍ରରେ ଯାହା କୁହାଯାଉଛି, ବିଶ୍ୱସ୍ତରରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ସୁଧହାର ବୃଦ୍ଧି, ଅଶୋଧିତ ତୈଳ ମୂଲ୍ୟର ଅସ୍ଥିରତା ଓ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଏଭଳି ଭାବରେ ସ୍ଥିତି ସାମ୍ନାକୁ ଆସୁଛି, ଯାହାର ଆଧାର କରି କିଛି ବିଦେଶୀ ନିବେଶକ ଭାରତୀୟ ବଜାରରେ ପୁଞ୍ଜି ନିବେଶ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଚାଇନାର ବଜାର ମାନ୍ଦା ହୋଇଥିବାରୁ ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିନେଇ ଚାଇନା ବଜାରରେ ଏ ପୁଞ୍ଜିକୁ ନିବେଶ କରୁଛନ୍ତି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ସବିଶେଷ ଆଲୋଚନା କରିବା। ଆଜି ରଖିଛୁ ଆମେ ଚାଇନା ମୁହାଁ ବିଦେଶୀ ନିବେଶକ।
ଚାଇନା ମୁହାଁ ବିଦେଶୀ ନିବେଶକ। ଭାରତୀୟ ବଜାରରୁ ଉଠାଇ ଚାଇନାରେ କରୁଛନ୍ତି ନିବେଶ। ଜାନୁଆରୀରେ ଷ୍ଟକ୍ ବଜାରରୁ 15,000 କୋଟି ପ୍ରତ୍ୟାହାର। ନଭେମ୍ବର ଏବଂ ଡିସେମ୍ବରରେ ସାଜିଥିଲେ କ୍ରେତା। ଚାଇନା, ହଂକଂ ଏବଂ ଥାଇଲାଣ୍ଡ ବଜାରରେ ଅଧିକ ଅର୍ଥ ବିନିଯୋଗ କରୁଛନ୍ତି ଏଫପିଆଇ। ଚାଇନାର ବଜାର ଆକର୍ଷଣୀୟତା ଏବଂ ଆମେରିକା ଅର୍ଥନୀତିରେ ମାନ୍ଦାବସ୍ଥାକୁ ନେଇ ଚିନ୍ତା ପ୍ରକଟ କଲେଣି ବିଦେଶୀ ପୋର୍ଟଫୋଲିଓ ନିବେଶକ। ଏଫପିଆଇ ମାନେ କେବଳ ଜାନୁଆରୀ ମାସରେ ଭାରତୀୟ ଷ୍ଟକ୍ ବଜାରରୁ 15,000 କୋଟି ଟଙ୍କା ପ୍ରତ୍ୟାହାର କରିନେଲେଣି। କାରଣ ଏବେ ଚାଇନା ମୁହାଁ ହୋଇଛନ୍ତି ବିଦେଶୀ ନିବେଶକ। ଏଫପିଆଇ ମାନେ ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିନେଇ ଚାଇନା ବଜାରରେ ନିବେଶ କରୁଛନ୍ତି। ଅପରପକ୍ଷେ ନଭେମ୍ବର ଏବଂ ଡିସେମ୍ବର ମାସରେ ସେହି ଏଫପିଆଇ ମାନେ ଭାରତୀୟ ବଜାରରେ କ୍ରେତା ସାଜିଥିଲେ। ବର୍ତ୍ତମାନ ସେମାନେ ଚାଇନା, ହଂକଂ ଏବଂ ଥାଇଲାଣ୍ଡ ବଜାରରେ ଅଧିକ ଅର୍ଥ ବିନିଯୋଗ କରୁଥିବା ଜଣାଯାଇଛି। ଏଫପିଆଇ ମାନେ ଚଳିତ ମାସ ପର୍ଯ୍ୟନ୍ତ ଷ୍ଟକ୍ ବଜାରରୁ 15,236 କୋଟି ଟଙ୍କାର ନେଟ୍ ପୁଞ୍ଜି ପ୍ରତ୍ୟାହାର କରିନେଇଛନ୍ତି। ଅବଶ୍ୟ ଗତ ଚାରୋଟି ବାଣିଜ୍ୟ ଅଧିବେଶନରେ ଏଫପିଆଇ ମାନେ ବଜାରରେ କ୍ରେତା ହୋଇଛନ୍ତି। ଏହା ପୂର୍ବରୁ ଡିସେମ୍ବର ମାସରେ ଏଫପିଆଇ ମାନେ ଷ୍ଟକ୍ ବଜାରରେ 11,119 କୋଟି ଟଙ୍କା ଏବଂ ନଭେମ୍ବରରେ 36,239 କୋଟି ଟଙ୍କା ନିବେଶ କରିଥିଲେ। ମୋଟ ଉପରେ ଏଫପିଆଇ ମାନେ 2022ରେ ଭାରତୀୟ ଷ୍ଟକ୍ ବଜାରରୁ 1.21 ଲକ୍ଷ କୋଟି ଟଙ୍କା ପ୍ରତ୍ୟାହାର କରିନେଇଛନ୍ତି। ଏହା ମୁଖ୍ୟତଃ ବିଶ୍ୱ ସ୍ତରରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୁଧହାର ବୃଦ୍ଧି, ଅଶୋଧିତ ତୈଳ ମୂଲ୍ୟରେ ଅସ୍ଥିରତା ଏବଂ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ହୋଇଥିଲା। ଏଫପିଆଇ ବିନିଯୋଗ ଦୃଷ୍ଟିରୁ 2022 ସବୁଠାରୁ ଖରାପ ବର୍ଷ ରହିଥିଲା। ତେବେ ତଥ୍ୟ ଅନୁଯାୟୀ ଏଫପିଆଇ ମାନେ ଚଳିତ ମାସରେ ଜାନୁଆରୀ 20 ପର୍ଯ୍ୟନ୍ତ 15,236 କୋଟି ଟଙ୍କାର ନେଟ୍ ପୁଞ୍ଜି ପ୍ରତ୍ୟାହାର କରିନେଇଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଲକଡାଉନ ପରେ ଚାଇନା ବଜାର ଆକ୍ରମଣାତ୍ମକ ଆଭିମୁଖ୍ୟ ସହ ଖୋଲିବ। ବିଶେଷଜ୍ଞଙ୍କ ମତରେ ଶୂନ୍ୟ କୋଭିଡ ନୀତି ହେତୁ ଚୀନ କଡ଼ା ଲକଡାଉନ ଲାଗୁ କରିଛି। ଏ କାରଣରୁ ଚାଇନାର ବଜାର ତଳକୁ ଖସି ଆସିଥିଲା। ତେଣୁ ମୂଲ୍ୟ ଦୃଷ୍ଟିକୋଣରୁ ସେଠାରେ ବିନିଯୋଗ ଅଧିକ ଆକର୍ଷଣୀୟ ହୋଇପାରିଛି। ଏ କାରଣରୁ ଏଫପିଆଇ ମାନେ ଭାରତ ପରି ଉଚ୍ଚ ମୂଲ୍ୟବୋଧ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିନେଉଛନ୍ତି।
ଏହା ବ୍ୟତୀତ ଆମେରିକାର ଅର୍ଥନୀତି ମାନ୍ଦାବସ୍ଥାକୁ ଯାଉଥିବାକୁ ନେଇ ବିଦେଶୀ ନିବେଶକ ବଡ଼ ଚିନ୍ତାରେ ରହିଛନ୍ତି। ଚୀନ, ହଂକଂ, ଦକ୍ଷିଣ କୋରିଆ ଏବଂ ଥାଇଲାଣ୍ଡ ଭଳି ଶସ୍ତା ବଜାରରେ ଏଫପିଆଇମାନେ ବିପୁଳ ପରିମାଣରେ ପୁଞ୍ଜି ବିନିଯୋଗ କରୁଛନ୍ତି। ସେମାନେ ଭାରତ ଭଳି ଅପେକ୍ଷାକୃତ ମହଙ୍ଗା ବଜାରରେ ପୁଞ୍ଜି ବିକ୍ରି କରୁଛନ୍ତି। ଇକ୍ୱିଟି ବ୍ୟତୀତ ବିଦେଶୀ ପୋର୍ଟଫୋଲିଓ ନିବେଶକମାନେ ମଧ୍ୟ ଚଳିତ ମାସରେ ଋଣ କିମ୍ବା ବଣ୍ଡ ବଜାରରୁ 1286 କୋଟି ଟଙ୍କା ବାହାର କରିନେଇଛନ୍ତି। Bureau report, MBC TV.
ଯାହା ସ୍ଥିତି ଦେଖୁଛେ ଏବଂ ଯାହା ତଥ୍ୟ କହୁଛି, ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ପାଖାପାଖି 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପୁଞ୍ଜି ପ୍ରତ୍ୟାହାର କରିନେଇଛନ୍ତି ଏବଂ ଚାଇନା ବଜାରରେ ଏ ପୁଞ୍ଜିକୁ ନିବେଶ କରିଛନ୍ତି ଏବଂ କେବଳ ଚାଇନା, ହଂକଂ ଏବଂ ଥାଇଲାଣ୍ଡ ବଜାରରେ ଏ ଅର୍ଥକୁ ବିନିଯୋଗ କରିଛନ୍ତି ବିଦେଶୀ ନିବେଶକ ବା ଏଫପିଆଇ ମାନେ। ମୋ ସହିତ ଅଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ ସୁଧାଂଶୁ ମହାପାତ୍ର ଅଛନ୍ତି, ଷ୍ଟକ୍ ମାର୍କେଟ ଏକ୍ସପର୍ଟ ଅଛନ୍ତି ଏବଂ ରାଜନାରାୟଣ ତ୍ରିପାଠୀ ମଧ୍ୟ ମୋ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ପ୍ରଥମେ ଯିବାକୁ ଚାହିଁବି ରାଜନାରାୟଣ ତ୍ରିପାଠୀ ମୋ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ। ବାସ୍ତବରେ ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ବିଦେଶୀ ନିବେଶକମାନେ ପୁଞ୍ଜି ପ୍ରତ୍ୟାହାର କରି ନେଉଛନ୍ତି, ଏହାର ଦିଗକୁ ଆପଣ କେମିତି ଦେଖୁଛନ୍ତି? ଯଦି କୁହାଯାଉଛି ଯେହେତୁ ଚାଇନାରେ ବର୍ତ୍ତମାନ ମାର୍କେଟ କମିଯାଇଛି, ମାନ୍ଦା ଅଛି, ଯେହେତୁ କୋଭିଡ ଯୋଗୁଁ ସବୁଆଡ଼େ ଲକଡାଉନ ରହିଛି, ତେଣୁ ଚାଇନା ମାର୍କେଟର ଯେଉଁ ଦର ଅଛି ସେଠି କମିଯାଇଛି, ତେଣୁ ସେମାନେ ପୁଞ୍ଜି ନିବେଶ କରିଛନ୍ତି ଭାରତୀୟ ବଜାରରୁ ପୁଞ୍ଜିକୁ ପ୍ରତ୍ୟାହାର କରିନେଇ। ବାସ୍ତବରେ ଏଇସବୁ ଦିଗ ନା ଆଉ କିଛି ଏହାର କାରଣ ସବୁ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୋଷ୍ଟଲି ଆମେରିକାନ ଇନଭେଷ୍ଟର୍ସ ଯେଉଁମାନେ ଅଛନ୍ତି ବା ଆମେ ଦେଖୁଛେ ବିଶ୍ୱ ଦରବାର ଯେଉଁ ଇନଭେଷ୍ଟର୍ସ ଅଛନ୍ତି, ସେମାନେ ମୋଷ୍ଟଲି ଦେଖନ୍ତି କେଉଁ ମାର୍କେଟରେ ସେମାନେ କେତେ ପ୍ରଫିଟ୍ କରିପାରିବେ। ତେଣୁ ସେଇ ହିସାବରେ ସେମାନେ ଇନଭେଷ୍ଟମେଣ୍ଟ କରିଥାନ୍ତି। ସେମାନେ ଜେନେରାଲି ଇନଭେଷ୍ଟମେଣ୍ଟ କରନ୍ତି ଯେତେବେଳେ ମାର୍କେଟ ପ୍ରାଇସ୍ କମ୍ ଥାଏ ଏବଂ ସେଇ ଟାଇମ୍ରେ ସେମାନେ ଇନଭେଷ୍ଟ କରନ୍ତି ଏବଂ ପ୍ରଫିଟ୍ ବୁକ୍ କରି ପୁଣି ବି ବାହାରି ଯାଆନ୍ତି, ପୁଣି ଟାଇମିଂ ଦେଖି ଇନଭେଷ୍ଟମେଣ୍ଟ କରନ୍ତି। ଏଇଟା ୟୁଜୁଆଲି ବର୍ଷ ସାରା ହେଇଥାଏ। ବର୍ତ୍ତମାନ ଦେଖାଯାଉଛି ଯେ ଭାରତୀୟ ବଜାର ବର୍ତ୍ତମାନ ବହୁତ କଷ୍ଟଲି ହେଇଯାଇଛି। ଷ୍ଟକ୍ ଯେଉଁ ମାର୍କେଟ ଦେଖୁଛନ୍ତି, ତାର ଯେଉଁ ଆମେ ଯଦି କହିବା, ମାନେ ବଡ଼ ବଡ଼ ଷ୍ଟକ୍ ଗୁଡ଼ାକର ଯଦି ଦେଖିବେ, ତାର ଯେଉଁଟା ଆମେ କହୁଛେ ପ୍ରାଇସ୍ ଆର୍ନିଂ ରେସିଓ, ତାମାନେ ଆମର ଆର୍ନିଂ ତୁଳନାରେ ମାର୍କେଟ ପ୍ରାଇସ୍ର ମଲ୍ଟିପୁଲଟା କେତେ, ସେଇଟା ଯେତେବେଳେ ଦେଖୁଛେ ସେଇଟା ବହୁତ ଅଧିକ ଅଛି, ଯେଉଁଟାକି ଗୋଟେ ସାଧାରଣ ଇନଭେଷ୍ଟର ଦେଖୁଛି ଯେ ଲଙ୍ଗ ରନ୍ରେ ବା ଯେଉଁମାନେ ଫରେନ୍ ଇନଭେଷ୍ଟର ଦେଖୁଛନ୍ତି ଯେ ଲଙ୍ଗ ରନ୍ରେ ଏଥିରେ ପ୍ରଫିଟ୍ ବୁକ୍ କରିବା ଟିକେ ଡିଫିକଲ୍ଟ ହେବ ବା ବାହାରିବା ହଠାତ୍ ଡିଫିକଲ୍ଟ ହେବ। ବର୍ତ୍ତମାନ କିନ୍ତୁ ଇନ୍ the mean time କ'ଣ ହେଇଛି, ଚାଇନାରେ ବର୍ତ୍ତମାନ ଯେଉଁ କ୍ରାଇସିସ୍ ଥିଲା, କୋଭିଡ କ୍ରାଇସିସ୍, ସେଥିରେ ଯେଉଁ ସିଭିୟରଲି ଲକଡାଉନ୍ ହେଇଥିଲା, ଲକଡାଉନ୍ ହେବା ଫଳରେ ତାଙ୍କର ମାର୍କେଟ କଣ୍ଟିନ୍ୟୁଅସଲି ଗୋଟେ ଡାଉନ୍ ସ୍ତରକୁ ଚାଲି ଆସିଛି ଏବଂ ଆମେ ସେଇ ପାରାମିଟର୍ସ ଯେଉଁଟା କହୁଛେ ପ୍ରାଇସ୍ ଆର୍ନିଂ ମଲ୍ଟିପୁଲ୍, ସେଇଟା ବହୁତ କମ୍କୁ ଆସିଯାଇଛି। ତେଣୁ ଇନଭେଷ୍ଟର୍ସ ମାନଙ୍କୁ ଗୋଟେ ଲୋଭ ଲାଗିଲା ଭଳିଆ ପ୍ରାଇସିଂ ଯେତେବେଳେ ଆସିଛି, ସେମାନେ ଇଣ୍ଡିଆନ୍ ମାର୍କେଟରୁ ଉଠେଇ ନେଇଛନ୍ତି ପଇସା। ଆଉ ତାର ଆଉ କେତେଟା ରିଜନ୍ସ ଯେଉଁ ଆପଣ କହୁଥିଲେ, ବର୍ତ୍ତମାନ ଏଇଠି ବି ଦେଖିବେ ଗୁଡ଼ାଏ ସିଚୁଏସନ୍ କ୍ରିଏଟ୍ ହେଇଛି। ଯେମିତି ଆପଣ ଦେଖିଲେ ଫେଡେରାଲ ରେଟ୍ ଯେଉଁ ପରିମାଣରେ ବୃଦ୍ଧି ପାଇଛି, ତାର ସେଣ୍ଟ୍ରାଲ ବ୍ୟାଙ୍କ ରେଟ୍ ଗୁଡ଼ାକ ଇଣ୍ଟରନ୍ୟାସନାଲ ବିଶ୍ୱ ଦରବାରରେ, ବିଶେଷ କରି ଆମେରିକାରେ, ସେଇଟା ମଧ୍ୟ ବହୁତ ଇନଭେଷ୍ଟରକୁ ରିସ୍କ ଇନଭେଷ୍ଟମେଣ୍ଟରୁ ରିସ୍କ ଫ୍ରିକୁ ନେବାକୁ, ରିସ୍କ ଫ୍ରି ମାନେ ଆପଣ ଯଦି ବ୍ୟାଙ୍କ ଡିପୋଜିଟ୍ ରଖି କିଛି ଗୋଟେ ଭଲ ଆମାଉଣ୍ଟ ପାଇପାରୁଛନ୍ତି, ତେବେ ଆପଣ କ୍ୟାପିଟାଲ ମାର୍କେଟ ମୁହାଁ ହେବାରୁ ଠିକ୍ କହୁଛନ୍ତି। କାହିଁକି ନା ଫ୍ୟୁଚରରେ ସେ ଦେଖୁଛନ୍ତି ଗୋଟେ କ୍ରାଇସିସ୍ ଆଡ଼କୁ ଆମେ ଯାଉଛେ, ତେଣୁ ସେଥିପାଇଁ ଟିକେ ସେଫ୍ ସିକ୍ୟୁର୍ଡ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି। ତେଣୁ ସେଇଟା ବି ଗୋଟେ ଫେଡେରାଲ ଯେଉଁ ରେଟ୍ ହାଇକ୍ ଦ୍ୱାରା ଲୋକ ଯେ କ୍ୟାପିଟାଲ ମାର୍କେଟରୁ କିଛି ପରିମାଣ ୱିଥଡ୍ର, ଏସବୁ ଓଭରଅଲ୍ ସିନେରିଓକୁ ଯଦି ଦେଖିବେ ଯେ ଇଣ୍ଡିଆନ୍ କ୍ୟାପିଟାଲ ମାର୍କେଟରୁ ଯେଉଁ ୱିଥଡ୍ରାଲ ହେଇଛି, ସେଇଟା ଗୋଟେ ରିଜନ୍। ଆଉ ଦେଖିବେ ଏଇ ବର୍ଷ ମାନେ ଯେଉଁ ଗଲା ବର୍ଷ, ଏଇଟା ତ କହିଲେ ଗୋଟେ ମାସ, ମାନେ ଏବେର ମ୍ୟାଟର ଅପ୍ ଟୁ 20 ମାସ, 20 ତାରିଖ ଯାଏଁ, ଜାନୁଆରୀ 20 ତାରିଖ ଯାଏଁ।
ଜାନୁଆରୀ ମାସରେ 20 ତାରିଖ ଯାଏ। ହଁ,
ଆପଣ ଯଦି ଗଲା ବର୍ଷ ଦେଖିବେ, ପ୍ରାୟ 1,20,000 କୋଟି ଟଙ୍କା ମାର୍କେଟରୁ ୱିଥଡ୍ର ହେଇଛି।
ଓକେ,
ଆପଣ ଯେଉଁଟାକି ଆମେ କହୁଛେ ନେଟ୍ ୱିଥଡ୍ରାଲ, ମାନେ ତା ମାନେ ଆପଣଙ୍କର ଯେତିକି ଇନଭେଷ୍ଟମେଣ୍ଟ ହେଇଛି ଏବଂ ଯେତିକି ୱିଥଡ୍ର ହେଇଛି, ତାର ନେଟ୍ଟା ହେଉଛି 1,20,000 କୋଟି ଟଙ୍କା ମାର୍କେଟରୁ ୱିଥଡ୍ର କରିଛନ୍ତି।
ହଁ,
ତେଣୁ ସେଇ ଯେଉଁ ୱିଥଡ୍ରାଲଟାର ତାର ଗୋଟେ ଇମ୍ପାକ୍ଟ ରହିଛି, ଯେଉଁଟାକି ତା ଆଗରୁ ଯଦି ଦେଖିବେ 3 ବର୍ଷ ଧରି ମାର୍କେଟରେ ନେଟ୍ ଇନଭେଷ୍ଟମେଣ୍ଟ ହେଇଥିଲା, କିନ୍ତୁ ଏଇ ଗଲା ବର୍ଷ ଦେଖିବେ ନେଟ୍ ୱିଥଡ୍ରାଲ 1,20,000 କୋଟି। ତେଣୁ ଏଇଟା କୋଉଠି ନା କୋଉଠି ଯେ ଇଣ୍ଡିଆନ୍ କ୍ୟାପିଟାଲ ମାର୍କେଟର ଗୋଟେ ଆକ୍ଚୁଆଲ ଭୋଲାଟିଲିଟି ଫ୍ୟୁଚର ହେବାର ଗୋଟେ ସମ୍ଭାବନା ବି ରହୁଛି ଏଇ ହିସାବରେ।
ଓକେ ଓକେ,
ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଚାଇନିଜ ମାର୍କେଟ ବର୍ତ୍ତମାନ ଯେଉଁ ମାନେ ଗୋଟେ ତଳ ସ୍ତରକୁ ଯାଇଛି, ଡାଉନକୁ ଯାଇଛି, ବର୍ତ୍ତମାନ ଏଇଟା ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ସେମାନେ ଫିଲ୍ କରିଛନ୍ତି ଏଇଟା ହେଉଛି ତାଙ୍କର ଆକ୍ଚୁଆଲ ରାଇଟ୍ ଟାଇମିଂ ଚାଇନାରେ ଇନଭେଷ୍ଟମେଣ୍ଟ କରିବାର।
ନିଶ୍ଚୟ ଭାବରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ସୁଧାଂଶୁ ମହାପାତ୍ର ଅଛନ୍ତି, ଷ୍ଟକ୍ ମାର୍କେଟ ଏକ୍ସପର୍ଟ ଅଛନ୍ତି ସୁଧାଂଶୁ ମହାପାତ୍ର। ସୁଧାଂଶୁ ମହାପାତ୍ର, ବାସ୍ତବରେ ଏ ଯେଉଁ ସ୍ଥିତି ଆମେ ଦେଖୁଛେ, ଆମେ ଯଦିଓ ପାଖାପାଖି 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଗତ ଦିନମାନଙ୍କରେ ଓଡ଼ିଶା ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର ହେଇଥିଲା, କିନ୍ତୁ ବର୍ତ୍ତମାନ ଜାନୁଆରୀ 20 ଦିନ ମଧ୍ୟରେ, ଜାନୁଆରୀ ମାସର 20 ତାରିଖ ଭିତରେ 15,236 କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର ହେଇଯିବା ଏବଂ ତା ଯାଇକି ଚାଇନା ବଜାରରେ ସେଇ ପୁଞ୍ଜି ନିବେଶ ହେବା। ଯେହେତୁ ଆପଣ ଷ୍ଟକ୍ ମାର୍କେଟରେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ଷ୍ଟକ୍ ମାର୍କେଟ ପାଇଁ ଏଭଳି ଗୋଟେ ସ୍ଥିତି କେଉଁ ଦିଗକୁ ନେବ ଷ୍ଟକ୍ ମାର୍କେଟକୁ?
ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ସବୁବେଳେ ଯେଉଁ ଫଣ୍ଡ ଥାଏ ସେଟା ପ୍ରାଇସ୍କୁ ଚେସ୍ କରିଥାଏ। ତ ଆମେ ଦେଖିଲେ ଆମେ 6 ମାସ ଧରି ଲକଡାଉନରେ ଥିଲେ, କିନ୍ତୁ ଚାଇନା 3 ବର୍ଷ ଲକଡାଉନରେ ଥିଲା। ଆମେ ଜାଣିଛେ ଆମେ ଲକଡାଉନରୁ ବାହାରିଲା ପରେ କୋଉ ଭଳିଆ ଆଗ୍ରେସିଭ ବାଇଙ୍ଗ ହେଇଥିଲା, କୋଉ ଭଳିଆ ସ୍ପେଣ୍ଡିଂ ହେଇଥିଲା, ମାର୍କେଟ କୋଉ ଭଳିଆ ଆମକୁ ଗୋଟେ ବହୁତ ବଡ଼ ହାଇକୁ ନେଇଯାଇଥିଲା। ଅଲମୋଷ୍ଟ ଥ୍ରୀ ଟାଇମ୍ସ ଆମେ ଯଦି କହିବା, ମାର୍କେଟ ଲାଇକ୍ 47% ବର୍ଷକୁ ରିଟର୍ନ ଦେଇଛି ଲାଷ୍ଟ 3 ବର୍ଷର Indian stock market, but China stock market last 3 ବର୍ଷରେ 3% ରିଟର୍ନ ଦେଇଛି। ତ ଭ୍ୟାଲୁଏସନ୍ ୱାଇଜ୍ ଦେଖନ୍ତୁ, ଆଜି ଯଦି ଚାଇନା ଇଣ୍ଡିଆରେ ଯଦି ଆମେ ଫରୱାର୍ଡ ପି ଦେଖିବା 20, ତ ଚାଇନା ତାର ହାଫ୍ରେ ମିଳୁଛି। ତ FPI ମଧ୍ୟ ଜଣେ ଇନଭେଷ୍ଟର। ତେଣୁ ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛେ, ଆମେ ଆମର ପୋର୍ଟଫୋଲିଓକୁ ରିବାଲାନ୍ସ କରିଥାଏ। କେଉଁ ଷ୍ଟକ୍ ମହଙ୍ଗା ହେଇଗଲା ତାକୁ ବିକିଦେବା, କେଉଁ ଷ୍ଟକ୍ ଶସ୍ତା ହେଲା ତାକୁ କିଣିବା। ଆମେ ଯେମିତି କରିଥାଉ, FII ପାଇଁ ବା FPI ପାଇଁ ସବୁ ମାର୍କେଟ ଗୋଟେ ଗୋଟେ ଷ୍ଟକ୍। ଇଣ୍ଡିଆ ଗୋଟେ ତା ପାଇଁ ଷ୍ଟକ୍, କୋରିଆ ଗୋଟେ ଷ୍ଟକ୍, ବ୍ରାଜିଲ ଗୋଟେ ଷ୍ଟକ୍, ତାଇୱାନ ଗୋଟେ ଷ୍ଟକ୍, ଚାଇନା ଗୋଟେ ଷ୍ଟକ୍। ତ ସେମାନେ ଦେଖିଲେ ତାଙ୍କର ଯେଉଁ ରିଆଲୋକେସନ୍, ପୋର୍ଟଫୋଲିଓ ରିବାଲାନ୍ସିଂ କରିବା ପାଇଁ ଯେଉଁ ମାର୍କେଟରେ ତାଙ୍କୁ ଶସ୍ତା ମିଳିଲା ବା ଯେଉଁଠି ଓଭରୱେଟ୍ ହେଇଯାଇଛନ୍ତି, ଯେମିତି ଇଣ୍ଡିଆରେ they were overweight since last 3 years। ତ ଗତ ବର୍ଷ ସେମାନେ ବିକିବା ଷ୍ଟାର୍ଟ କରିଥିଲେ, ଅଲମୋଷ୍ଟ 3 ଲକ୍ଷ କୋଟି ବିକି ଦେଇଛନ୍ତି। ଏବେ ବି ବିକିବା ପ୍ରୋସେସ୍ ଜାରି ରହିଛି। ତ ସେମାନେ ଧୀରେ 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 ପ୍ରଫିଟ୍ ବୁକ୍ କରୁଛନ୍ତି। ଯେଉଁଠି ସେମାନେ ଶସ୍ତାରେ ଷ୍ଟକ୍ କିଣିଥିଲେ ବା ଶସ୍ତାରେ ମାର୍କେଟକୁ କିଣିଥିଲେ, ସେମାନେ ଯେତେବେଳେ ମହଙ୍ଗା ହେଲା, it's a natural process କି ସେଠୁ ସେମାନେ ବାହାରିକି ଯେଉଁଠି ଶସ୍ତା ମାର୍କେଟ ଅଛି ସେଠି ଇନଭେଷ୍ଟ କରିବେ। ତ ଚାଇନା ବର୍ତ୍ତମାନ ତାଙ୍କ ପାଇଁ ବହୁତ ଶସ୍ତା ମାର୍କେଟ। ଏଗେନ୍ ଚାଇନାର କମ୍ପାନୀ ଗୁଡ଼ାକ ବହୁତ ବଡ଼ ସାଇଜ୍ରେ। ତ ଚାଇନିଜ୍ ଷ୍ଟକ୍ ମାର୍କେଟରେ ଯେଉଁ କମ୍ପାନୀ ଅଛନ୍ତି, ଲାଇକ୍ ଆଲିବାବା ହଉ, ସାଓମି ହଉ, ଏ ଯେଉଁ କମ୍ପାନୀ ଆଜି ଦେଖୁଛନ୍ତି, ଯେଉଁ ପ୍ରାଇସ୍ରେ ସେମାନେ ଆଭେଲେବଲ୍ ହେଉଛନ୍ତି, ଯଦି ସେ ପ୍ରାଇସ୍ରେ ଜଣେ ଇନଭେଷ୍ଟର ତାକୁ ନ କିଣିବ, ତାକୁ ତାଠୁ ଭଲ ପ୍ରାଇସ୍ ମିଳିବନି। ସୋ ଦେ ଆର୍ ସିଇଂ କି ଗୁଡ୍ ପ୍ରାଇସ୍, ଗୁଡ୍ ଷ୍ଟକ୍, ତ ସେମାନେ ଇନଭେଷ୍ଟ କରିବେ। ଆଣ୍ଡ ଯେତେବେଳେ ଏବେ ବି ଇଣ୍ଡିଆନ୍ ମାର୍କେଟ ୱାର୍ଲଡ ମାର୍କେଟ ତୁଳନାରେ ପ୍ରିମିୟମରେ ଟ୍ରେଡ୍ କରୁଛି। ତ ଯଦି ଆମେ ଦେଖୁଛେ ମାର୍କେଟ ଭ୍ୟାଲୁଏସନ୍ ୱାଇଜ୍ ମହଙ୍ଗା ଅଛି, ଯଦି ସେମାନେ ୱେଟ୍ କରିଛନ୍ତି, the day it will be cheaper, like ଯଦି କରେକ୍ସନ୍ ଟାଇମ୍ କରେକ୍ସନ୍ ହେଇଯାଉଛି। ଆଉ ଆମେ ବଡ଼ କାମ କରିଛେ କ'ଣ କି ଯେଉଁ 3 ଲକ୍ଷ କୋଟି ସେମାନେ ବିକିଛନ୍ତି, ତା ତୁଳନାରେ ଆମର ଗୋଟେ ତିସରି ମହାଶକ୍ତି ରିଟେଲ ଇନଭେଷ୍ଟର ବା ଆମର ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, ଯାହାକୁ ଆମେ DII କହୁ, ତ DII ତା ବଦଳରେ ଅଲମୋଷ୍ଟ ସେତିକି କିଣି ସାରିଛନ୍ତି। 2,76,000 କୋଟି DII କିଣିଛନ୍ତି 2022ରେ, ଯୋଉଠି 3 ଲକ୍ଷ କୋଟି, ଆରାଉଣ୍ଡ 2.78 lakh ସେମାନେ ବିକିଛନ୍ତି। ସୋ ସେଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଏତେ ବର୍ଷ ଧରି ଫାର୍ଷ୍ଟ ଟାଇମ୍ ପାଇଁ FII ମାନେ ରଙ୍ଗ ପ୍ରୁଭ୍ ହେଇଛନ୍ତି। ସେମାନେ ସବୁବେଳେ କ'ଣ କରୁଥିଲେ ଆଗରୁ କି ହାଇ ରେଟ୍ରେ ବିକୁଥିଲେ ଏବଂ ଲୋ ରେଟ୍ରେ କିଣୁଥିଲେ। ତ ଡୋମେଷ୍ଟିକ୍ ଇନଭେଷ୍ଟର୍ସ ଫସି ଯାଉଥିଲେ ସେଥିରେ।
ହଁ, ନିଶ୍ଚୟ।
ତ ଏଇଥରକ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ସେମାନେ ବିକିଛନ୍ତି ଏବଂ ତଳେ 15,000 ଲେଭେଲରେ ନିଫ୍ଟି ସେମାନେ ବିକିବା ଷ୍ଟାର୍ଟ କଲେ 18,000 ଲେଭେଲରେ। 2022ରେ ଯେତେବେଳେ 15,000 ଲେଭେଲକୁ ଆସିଲା, ଇଣ୍ଡିଆନ୍ ଇନଭେଷ୍ଟର ଷ୍ଟାର୍ଟେଡ୍ ବାଇଂ। ତ ଅଲମୋଷ୍ଟ ଇକ୍ୱାଲ୍ ଆମାଉଣ୍ଟରେ ଆମେ ବାଇ କରିପାରିଛେ, ଯୋଉଟାକ ବହୁତ ବଡ଼ ଗୋଟେ ପଜିଟିଭ ଷ୍ଟେପ୍ ଇଣ୍ଡିଆ ମାର୍କେଟ ପାଇଁ। ଏବେ ବି ଦେଖନ୍ତୁ, ଲାଷ୍ଟ ଏତେ FII ବିକିଲା ପରେ ବି ମାର୍କେଟ ସେଇ 60,000 ଲେଭେଲ ବା ନିଫ୍ଟି ସେଇ 18,000 ଲେଭେଲ ରହିଛି। So that's a big achievement.
ତାହେଲେ ଆମେ କହିବା ଏଇଟା ଆମର ଡୋମେଷ୍ଟିକ ଇନଭେଷ୍ଟର ବା ଆମ ଦେଶର ଯୋଉ ନିବେଶକ ମାନେ ଅଛନ୍ତି, ତାଙ୍କ ଉପରେ କୌଣସି ଇମ୍ପାକ୍ଟ ପକେଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା।
ଡେଫିନେଟଲି, because ଆମର ଡୋମେଷ୍ଟିକ୍ ବାଇଂ ଏତେ ଷ୍ଟ୍ରଙ୍ଗ। ଆପଣ ଦେଖନ୍ତୁ, ଷ୍ଟ୍ରଙ୍ଗ SIP flow, ମାସକୁ 13,000 କୋଟିର SIP book। ତ Indian investors are investing through stock market, through mutual funds, through unit link insurance, through NPS। ତାପରେ ଯେତିକି ଟଙ୍କା ବର୍ତ୍ତମାନ ଗୋଟେ ପ୍ରକାରର ଫାଇନାନ୍ସିଆଲାଇଜେସନ୍ ଅଫ୍ ସେଭିଂ ଇଣ୍ଡିଆରେ ଗୋଟେ ହେଇସାରିଛି କି ଇନଭେଷ୍ଟମେଣ୍ଟ ଆଉ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ବା ପୋଷ୍ଟ ଅଫିସରେ ନ କରି ରିଟର୍ନ ବେଟର ପାଇବା ପାଇଁ people have started, they have understood stock market. Stock market ଯେଉଁ ବୁଝା ବା ଯେଉଁ ସମଜ ଥିଲା, ଯେଉଁ ପ୍ରକାର ଜ୍ଞାନ ଥିଲା, ରିଟେଲ ଲେଭେଲକୁ ଗଲାଣି ଆଣ୍ଡ ଇନଭେଷ୍ଟର ଆଉ ଡରୁ ନାହିଁ ଷ୍ଟକ୍ ମାର୍କେଟ ଲଗେଇବା ପାଇଁ। ଆଣ୍ଡ ସେଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଯେତେବେଳେ ମାର୍କେଟ ବେଶୀ ବଢ଼ିଥାଏ, ସେତେବେଳେ ଡରଟା ଟିକେ କମ୍ ଯାଇଥାଏ। ଏବଂ ଏବେ ଯେତେବେଳେ ମାର୍କେଟ ଯେମିତି ଦେଖନ୍ତୁ, 2023ରେ ଯଦି ମାର୍କେଟ ଫଲ୍ କଲା ବା FII selling ଦେଖିକି ଫାର୍ଷ୍ଟ ଟାଇମ୍ ରିଟେଲ ଇନଭେଷ୍ଟର ମଧ୍ୟ ଭୟ କଲାଣି। ତ ଯେମିତି କହିଲେ, ଆଗକୁ ଯାଇକି ସେ ଭୟ ଜାରି ରହିବ କି କୋଉ ଭଳି ପ୍ରକାରର ଇନଫ୍ଲୋ ଇଣ୍ଡିଆନ୍ ଇନଭେଷ୍ଟର୍ସ ପକେଇବେ, because ଇଣ୍ଡିଆରେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟର୍ସ ଇନଫ୍ଲୋ ଆପଣ ଦେଖନ୍ତୁ, ବର୍ତ୍ତମାନ 40 ଲାଖ କ୍ରୋଡ଼ ଇଣ୍ଡଷ୍ଟ୍ରି ହିସାବରେ ମ୍ୟୁଚୁଆଲ ଫଣ୍ଡ। ତ 40 lakh crore is a big amount। ଏବେ NPS ଦେଖିବେ, 8 ଲକ୍ଷ କୋଟି NPS industry, ULIP ଦେଖନ୍ତୁ। ତ ଏଇ ଯେଉଁ ବିଭିନ୍ନ ପ୍ରକାର ମାଧ୍ୟମରେ ଏ ଯେଉଁ DII ମାନେ ମ୍ୟୁଚୁଆଲ ଫଣ୍ଡ ହୁଅନ୍ତୁ, ୟୁନିଟ୍ ଲିଙ୍କ ଇନ୍ସୁରାନ୍ସ କମ୍ପାନୀ ହୁଅନ୍ତୁ ବା NPS ହୁଅନ୍ତୁ, ଦେ ଅଲ୍ ଆର୍ DIIs। ତା ଛଡ଼ା ଆମେ ନିଜେ ଡାଇରେକ୍ଟଲି ଷ୍ଟକ୍ ମାର୍କେଟ ଇନଭେଷ୍ଟ କରୁଛେ। ଆମେ ଯେତିକି ମାନେ record number of demat account ଖୋଲି ସାରିଛେ ଲାଷ୍ଟ 2 ବର୍ଷ ଭିତରେ। ତ ସେମାନେ ଷ୍ଟକ୍ ମାର୍କେଟରୁ ଆସିଲା ମାନେ ସେମାନେ ଯିବା ପାଇଁ ଆସିନାହାନ୍ତି, ତ ସେମାନେ ଇନଭେଷ୍ଟ କରିବେ, ମେ ବି ପ୍ରଫିଟ୍ ବୁକ୍ କରିକି କ୍ୟାସ୍ ରହିବେ। ପୁଣି ଯେତେବେଳେ ଷ୍ଟକ୍ଟାକୁ ଦେଖିବେ 20%, 15% ତଳେ ଆସିଲା, ସେମାନେ ପୁଣି କିଣିନେବେ। ତ ସିମିଲାରଲି DII ମଧ୍ୟ ସେୟା କରୁଛନ୍ତି। ତ ଆମେ ବର୍ତ୍ତମାନ ଏଥିରେ ଯେଉଁ ଭୟ କ୍ରିଏଟ୍
ଆପଣଙ୍କ କଥା ହେଉଛି ଡୋମେଷ୍ଟିକ ଇନଭେଷ୍ଟର ବା ଆମର ଯୋଉ ଦେଶ ଭିତରେ ଯେଉଁମାନେ ନିବେଶକ ମାନେ ଥିଲେ, ସେମାନଙ୍କ ଉପରେ କିଛି ଇମ୍ପାକ୍ଟ ପକେଇ ପାରି ନାହିଁ।
ଏପର୍ଯ୍ୟନ୍ତ ପକେଇ ନାହିଁ।
ଓକେ, ମୁଁ ଯିବି ରାଜନାଥ ତ୍ରିପାଠୀ ଆପଣଙ୍କ ପାଖକୁ। ଯଦି ଦେଖିବା, ଯୋଉ କଥା କହୁଛନ୍ତି ଯେ ମଙ୍କର ଷ୍ଟକ୍ ମାର୍କେଟ ଏକ୍ସପର୍ଟ ସୁଧାଂଶୁ ମହାପାତ୍ର କହୁଛନ୍ତି କି ଯଦିଓ ବିଦେଶୀ ନିବେଶକ ମାନେ ବା FPI ଯାହାକୁ କହୁଛେ, ଫରେନ୍ ଇନଭେଷ୍ଟର ମାନେ, ସେମାନେ ଯେହେତୁ ଆମ ଅର୍ଥ ପୁଞ୍ଜି ପ୍ରତ୍ୟାହାର କରି ନେଉଛନ୍ତି ଭାରତରୁ, କିନ୍ତୁ ଯେଉଁମାନେ ଆମ ଦେଶର ଯେଉଁମାନେ ଥିଲେ ନିବେଶକ ଥିଲେ, ଯେଉଁମାନେ ଆମ ଡୋମେଷ୍ଟିକ ଇନଭେଷ୍ଟର ଯାହାକୁ ଆମେ କହୁଛେ, ସେମାନଙ୍କ ଉପରେ କିଛି ଇମ୍ପାକ୍ଟ ପକେଇ ନାହିଁ। କିନ୍ତୁ ଯଦି ଆମେ ମୋଟାମୋଟି ଦେଖିବା, ଯଦି ଦେଶର ଅର୍ଥନୀତିକୁ ଆମେ ଗୁରୁତ୍ୱ ଦେବା, ଶ୍ରୀଯୁକ୍ତ ତ୍ରିପାଠୀ, ବାସ୍ତବରେ ଏଇ ଯେଉଁ ବିଦେଶୀ ନିବେଶକମାନେ ଏଠୁ ଭାରତରୁ ତାଙ୍କର ଅର୍ଥ ବା ପୁଞ୍ଜିକୁ ପ୍ରତ୍ୟାହାର କରିନେଲା ପରେ ଏହା କିଛି ଇମ୍ପାକ୍ଟ ପକେଇବ କି ଆମର ଦେଶର ଅର୍ଥନୀତି ଉପରେ?
ଦେଖନ୍ତୁ, ଅର୍ଥନୀତି ଆଉ ମାର୍କେଟର ଇମ୍ପାକ୍ଟ ଦୁଇଟା ଯାକ ଗୋଟେ ଆକ୍ଚୁଆଲି ଇମିଡ଼ିଏଟ୍ ଗୋଟେ ସର୍ଟ ଟର୍ମ ଦେଖିଲେ ହୁଏତ ଜିନିଷଟା ଆପଣ ଦେଖିବେ ଗୋଟେ ଆକ୍ଚୁଆଲି ଇଣ୍ଟରଲିଙ୍କ ରହିପାରେ। କିନ୍ତୁ ଲଙ୍ଗ ରନ୍ରେ ଏ ସବୁ ପ୍ରୋସେସ୍ ଚାଲିବ, ଆପଣ ମାର୍କେଟ କମିବ, ବଢ଼ିବ। ଯେଉଁ କଥା ଆମେ କହୁଥିଲେ ଯେ ମାର୍କେଟରେ ଇମ୍ପାକ୍ଟ କେତେ ଦୂର ପଡ଼ୁଛି, FII ଉଠେଇ ନେଇଗଲା ପରେ ନିଶ୍ଚିତ ରୂପେ ମାର୍କେଟରେ କିଛିଟା ଇମ୍ପାକ୍ଟ ପଡ଼ୁଛି, କିନ୍ତୁ ସେ ଇମ୍ପାକ୍ଟଟା ସେ ପର୍ଯ୍ୟନ୍ତ ପଡ଼ୁନି, କାହିଁକି ଆମର ଡୋମେଷ୍ଟିକ୍ ମାର୍କେଟ କାଫି ମ୍ୟାଚୁର୍ଡ କରି କରି ଯାଉଛି। ଦେଖନ୍ତୁ, ଏବେ ଯେଉଁ କଥା କହୁଥିଲେ ସୁଧାଂଶୁ ଭାଇ ଯେ ମାର୍କେଟରେ ଯେଉଁ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟର୍ସ କୁହନ୍ତୁ ବା ଆଜିକା ଡେଟ୍ରେ ଯେଉଁ ଆମେ କହୁଛେ ଆକ୍ଚୁଆଲି ଡୋମେଷ୍ଟିକ୍ ଇନଭେଷ୍ଟର୍ସ କୁହନ୍ତୁ, ପେନସନ୍ ଫଣ୍ଡ ହୋଲ୍ଡର୍ସ କୁହନ୍ତୁ, ତାଙ୍କର ଇନଭେଷ୍ଟମେଣ୍ଟ ବଢ଼ି ଚାଲିଛି। ତେଣୁ ମାର୍କେଟରେ ଯେଉଁ ଝଟକାଟା ଲାଗିବ, ଯଦି ଇକ୍ୱାଲି ସେଇ ସେମ୍ ଧରଣର ଆକ୍ଚୁଆଲ ବାଇଙ୍ଗଟା ହେବ, ତେବେ ମାର୍କେଟ ଝଟକା କମ୍ପାରେଟିଭଲି କମ୍ ରହିବ। କିନ୍ତୁ ତା ମାନେ ନୁହେଁ ଯେ ଆମର ମାର୍କେଟ ଝଟକା ରହୁନି। ମାର୍କେଟ ଝଟକା ରହୁଛି। ଯେତେବେଳେ ଦେଖିବେ FII ମାନେ ଉଠେଇ ନେଇ ଯାଉଥିବେ, ମାର୍କେଟଟା ହଠାତ୍ ଦେଖିବେ ଦବି ଯାଉଛି।
କିନ୍ତୁ ବର୍ତ୍ତମାନ ସେଭଳି କିଛି ନାହିଁ, ଯୋଉଟା ନିଫ୍ଟି କଥା କହୁଥିଲେ, ବର୍ତ୍ତମାନ ନିଫ୍ଟି ଠିକ ଅଛି ବୋଲି ଯାହା କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର।
ହଁ, ନିଫ୍ଟି ଠିକ ଲେଭେଲକୁ ଆସୁଛି ନା, ମୁଁ ସେ କଥା କହୁଛି। ମାର୍କେଟ ହଠାତ୍ ଦବିଲେ ବି ଯେତେବେଳେ ଡୋମେଷ୍ଟିକ ଇନଭେଷ୍ଟର୍ସ ମାନେ ସେଇ ଟାଇମରେ ବାଇଂ କରୁଛନ୍ତି, ପୁଣି ମାର୍କେଟଟା କିଛି ପରିମାଣରେ ପୁଣି ଅପକୁ ଚାଲି ଯାଉଛି। ତେଣୁ ସେଇ ହିସାବରେ ମାର୍କେଟଟାକୁ ଆମେ ଯେତେବେଳେ ମ୍ୟାଚୁର୍ଡ ୱେରେ ନେଇକିନା ଯାଉଛେ, ପୁଣି ଏଗେନ୍ ଫରେନ୍ ଇନଭେଷ୍ଟର୍ସ ଯେତେବେଳେ ଦେଖିବେ ପୁଣି ଚାଇନାଜ ମାର୍କେଟ ବଢିଗଲା, ପୁଣି ସେମାନେ ଇଣ୍ଡିଆନ ମାର୍କେଟକୁ ଆସୁଛନ୍ତି। ଏଇଟା ଗୋଟେ ଗତାନୁଗତିକ ପ୍ରକ୍ରିୟା। କିନ୍ତୁ ଆମେ ଯଦି କେବଳ ସେଇ ଯୋଉ କହିଲି ଯେ ଆମର ଇଣ୍ଡିଆନ କ୍ୟାପିଟାଲ ମାର୍କେଟ ଯେତେବେଳେ ମ୍ୟାଚୁର୍ଡ କରି କରି ଯିବ, ଅଧିକ ଇନଭେଷ୍ଟର୍ସ ମାନେ ଆସିବେ, ଏଇ ଯୋଉ ସକ୍ଟା ସେତିକି କମ୍ କମ୍ ଲାଗିବ। ଆଉ ଭାଗ୍ୟକୁ ଆମର ଦେଖିବେ ଗୋଟେ ଜିନିଷ, ବର୍ତ୍ତମାନ ଆଗରୁ ଗୋଟେ ଟାଇମରେ ଇଣ୍ଟରେଷ୍ଟ ରେଟ୍ ରିଜାଇମ୍ ବହୁତ ଅଧିକ ଥିଲା। ଲୋକ କମ୍ପାରେଟିଭଲି ଇନଭେଷ୍ଟ କରୁଥିଲେ ବ୍ୟାଙ୍କରେ, ସେଫ୍ ଜାଗାରେ ଇନଭେଷ୍ଟମେଣ୍ଟ କରୁଥିଲେ ବହୁତ ଲୋକ, they are habituated with this process. କିନ୍ତୁ ଧୀରେ ଧୀରେ ଦେଖାଗଲା ଯେତେବେଳେ ଇଣ୍ଟରେଷ୍ଟ ରେଟ୍ଟା କମିଲା, ଯୋଉଟାକି ଆପଣ ଦେଖିବେ ୟୁରୋପିଆନ ମାର୍କେଟରେ 1%, 2% ଇଣ୍ଟରେଷ୍ଟ ରେଟ୍ ରୁହେ, ଏବେ ହୁଏତ ଆଉ ଆମେରିକାନ ମାର୍କେଟ ବି ସେଇ ପାଖାପାଖି, ଏବଂ ତାଙ୍କର ଆକ୍ଚୁଆଲ ଗ୍ରୋଥ ଓରିଏଣ୍ଟେଡ ମାର୍କେଟ, ତେଣୁ ତାଙ୍କର ସବୁବେଳେ ଏଇ ଇଣ୍ଟରେଷ୍ଟ ରେଟ୍ଟା ବହୁତ କମ୍ ହିସାବରେ ରୁହେ। ଏବେ ଯେଉଁ ଇନଫ୍ଲେସନ ରେକର୍ଡ ହାଇ କରିଛି ଏବଂ ତାଙ୍କର ଇଣ୍ଟରେଷ୍ଟ ରେଟ୍ ବହୁ ପରିମାଣରେ କିଛି ପରିମାଣରେ ବଢ଼ିଯାଇଛି। ଏମିତି ଦେଖିବେ ୟୁଏସ୍ରେ ଗୋଟେ ଟାଇମ୍ରେ 0.5, 1% ଥିଲା, ବର୍ତ୍ତମାନ 4 ଟୁ 5% ଭିତରେ ଆସିଗଲାଣି। ତେଣୁ ସେଇ ହିସାବରେ ତାଙ୍କର ଆକ୍ଚୁଆଲ ମାନେ ଡିପୋଜିଟ୍ ଅଧିକ ରହୁଛି। ସେମିତି ବର୍ତ୍ତମାନ ଇଣ୍ଡିଆନ ମାର୍କେଟରେ ଯେତେବେଳେ ଡିପୋଜିଟ୍ ଇଣ୍ଟରେଷ୍ଟ ରେଟ୍ ଗୁଡ଼ାକ ବହୁତ କମିଗଲା, ଧୀରେ ଧୀରେ ଲୋକ ଏକ୍ସପେରିମେଣ୍ଟ କଲେ। ଯେଉଁମାନେ ଚଳୁଥିଲେ କୌଣସି ମତେ ଇଣ୍ଟରେଷ୍ଟ ଆଣିକିନା, ସେମାନେ ଦେ ଷ୍ଟାର୍ଟେଡ୍ ଏକ୍ସପେରିମେଣ୍ଟିଂ ଏବଂ ସେମାନେ ଇମିଡ଼ିଏଟଲି ଆକ୍ଚୁଆଲ ମ୍ୟୁଚୁଆଲ ଫଣ୍ଡ ମାର୍କେଟଟାକୁ ଏକ୍ସପ୍ଲୋର କଲେ ଏବଂ ସେଇଥିରେ ଯେହେତୁ ଏକ୍ସପର୍ଟ ଅଛନ୍ତି, ତେଣୁ ସେଇ ମାର୍କେଟଟା ଉପରେ ସେମାନେ ଟିକେ ଅଧିକ ବିଲିଭ୍ କଲେ। ବହୁ ପରିମାଣରେ ଦେଖିବେ ମାର୍କେଟଟା କ୍ୟାପିଟାଲ ମାର୍କେଟ ମ୍ୟାଚୁର୍ଡ ହେବାର ଗୋଟେ ବଡ଼ ୱେ ହେଉଛି ଏଇ ଯେଉଁ ଇଣ୍ଟରେଷ୍ଟ ରେଟ୍ କମିବା ଏବଂ ମ୍ୟୁଚୁଆଲ ଫଣ୍ଡ ଉପରେ ଫେଥ୍ ବଢ଼ିବା। ଏଇଟା କିଛି ପରିମାଣରେ ଏଇଟା ଯେଉଁ ସକ୍ ଯେଉଁ ଲାଗିବା କଥା ଇଣ୍ଡିଆନ କ୍ୟାପିଟାଲ ମାର୍କେଟ, ସେଇଟା କୋଉ ପରିମାଣରେ ରଖୁଛି। ତାପରେ ଆଉ ଗୋଟେ ଜିନିଷ, ଆମର ଯେଉଁ ସର୍ଭିସ ସେକ୍ଟର ରାଇଜ୍ କରୁଛି ବର୍ତ୍ତମାନ ୱାର୍ଲଡ ୱାଇଡ୍ ଦେଖିବେ, ବିଶେଷ କରି IT sectors, ଏଇ ଯେଉଁ ସେକ୍ଟର୍ସ, ଏମାନେ ୱାର୍ଲଡ ଇନଭେଷ୍ଟିଂ କମ୍ୟୁନିଟିକୁ ଗୋଟେ ଅଲଗା ମେସେଜ ଦେଉଛନ୍ତି, ବିଶେଷ କରି ଆମେରିକାନ ଇନଭେଷ୍ଟର୍ସ ମାନଙ୍କୁ, ଯେ ଇଣ୍ଡିଆନ IT sectors ଦେଖନ୍ତୁ, ଏମାନେ ୱାର୍ଲଡ ଗ୍ଲୋବାଲି ଗୋଟେ ନମ୍ବର ୱାନ୍ ପ୍ଲେୟର ହେଇ ବାହାରିଛନ୍ତି। ସେଇଭଳି ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର୍ସ ବର୍ତ୍ତମାନ ଧୀରେ ଧୀରେ ଇଣ୍ଡିଆରେ ମ୍ୟାଚୁର୍ଡ କରୁଛି, ଏମାନେ କମ୍ପିଟ୍ କରୁଛନ୍ତି ବର୍ତ୍ତମାନ ୱାର୍ଲଡ କ୍ଲାସ୍। ଦୋ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବାନି ଯେ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗୋଟେ ଚାଇନିଜ ସେକ୍ଟର ସହିତ ମାନେ ଇଏ comparable, but we are in that process. ଆମେ ବି ବର୍ତ୍ତମାନ ଦେଖିବେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେଉଁ ବଢ଼େଇବା ପାଇଁ ଚେଷ୍ଟା କରୁଛେ। ତେଣୁ କିନ୍ତୁ ଏବେ ବି ସୁଦ୍ଧା India has to learn many lessons from ବିଶେଷ କରି ଆମେରିକାନ ମାର୍କେଟ, ଯେଉଁ ସର୍ଭିସ ସେକ୍ଟର ମାର୍କେଟ, ବିଶେଷ କରି ରିସର୍ଚ୍ଚ ଓରିଏଣ୍ଟେଡ୍ ମାର୍କେଟ, ଯୋଉଟା ଆପଣ ତାଙ୍କର product, all products research oriented. ଆପଣ ଦେଖିବେ ଆଜି ଆମାଜନ କୁହନ୍ତୁ, ଗୁଗୁଲ କୁହନ୍ତୁ, ଯାହା ବି ଦେଖିବେ, ଯୋଉଗୁଡ଼ାକ ପ୍ରଡକ୍ଟ ବେସ୍ଡ ମାର୍କେଟ ସବୁ USA service ମାର୍କେଟରୁ ଆସିଛି। ସେମିତି ଏପଟେ ଆପଣ ଏଇଠି ସାଧାରଣ ଦେଖନ୍ତୁ। ତେଣୁ ଏଇ ଯୋଉ ୱାର୍ଲଡ ଡାଇନାମିକ୍ସରେ ଇଣ୍ଡିଆ ଯୋଉ ହିସାବରେ ବର୍ତ୍ତମାନ ଧୀରେ ଧୀରେ କମ୍ପିଟ୍ କରୁଛି, ସେଇ ହିସାବରେ ୱାର୍ଲଡ ଇନଭେଷ୍ଟର୍ସ କମ୍ୟୁନିଟି ଇଣ୍ଡିଆ ଉପରେ ଯେଉଁ ଫେଥ୍ କରୁଛନ୍ତି, ସେଇଟା କିଛି ପରିମାଣରେ ଏଗେନ୍ ଆଜି ନହେଲେ କାଲି ପୁଣି ସେମାନଙ୍କୁ ମାର୍କେଟକୁ ଫେରେଇ ଆଣୁଛି, ଯୋଉଟାକି ଇଣ୍ଡିଆନ୍ କ୍ୟାପିଟାଲ ମାର୍କେଟକୁ ଗୋଟେ ରକମର ଷ୍ଟାବିଲିଟିକୁ ଆଣୁଛି।
ଓକେ, କିନ୍ତୁ ଆଉ ଗୋଟେ ଦିଗ ଅଛି, ମୁଁ ଯିବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଦେଖିବା ଏଇ ଯୋଉ ଯାହାକୁ ଆମେ ବିଦେଶୀ ପୋର୍ଟଫୋଲିଓ ନିବେଶକ ବା FPI ବୋଲି କହୁଛେ, ସେମାନେ ମଧ୍ୟ ଚଳିତ ମାସରେ ଏଇ ଜାନୁଆରୀ ମାସରେ ଋଣ ଆଉ ବଣ୍ଡ ବଜାରରୁ 1286 କୋଟି ଟଙ୍କା ମଧ୍ୟ ବାହାର କରି ନେଇଛନ୍ତି। ୟା କାରଣ କ'ଣ?
ଏକ୍ଜାକ୍ଟଲି, ସେମାନେ ଯେତେବେଳେ ଲୋନ୍ ବା ବଣ୍ଡରେ ଇଣ୍ଡିଆନ୍ ବଣ୍ଡରେ ଲଗାନ୍ତି, ଇଣ୍ଡିଆନ୍ ବଣ୍ଡ ସେମାନେ ମୋଷ୍ଟଲି ଲୋନ୍ କରି ପଇସା ଆଣିଥାନ୍ତି, because ତାଙ୍କ ଦେଶରେ 25 ପଇସା during corona Trump has reduced the interest rate up to 25 ପଇସା, ଫେଡ୍ ରେଟ୍ ଯେଉଁଟା କହିବି, now it is 4.25%। ତ ଭାବନ୍ତୁ, 9 times, 10 times almost ଯଦି ଇଣ୍ଟରେଷ୍ଟ ରେଟ୍ ବଢ଼ିଯିବ, ଆମ ଅବସ୍ଥା କ'ଣ ହେବ? ତ ସେମାନେ ଯେଉଁ ପଇସା ବରୋଇଂ କ୍ୟାପିଟାଲ ଆଣିକି ଇଣ୍ଡିଆନ୍ ବଣ୍ଡ ମାର୍କେଟରେ ବି ଇନଭେଷ୍ଟ କରିଥିଲେ, ଇଣ୍ଡିଆନ୍ ବଣ୍ଡ ମାର୍କେଟ ମଧ୍ୟ ଲାଷ୍ଟ ଆମର ଯେଉଁ ରେଟ୍ ହାଇକ୍ ଚାଲିଛି, ରିପୋ it was almost 4%, ଅବି 4ରୁ 6.25 ରିପୋ ହେଲାଣି। ସୋ ଆମେ ଜାଣିଛେ, ଯେତେବେଳେ ରିପୋ ରେଟ୍ ବଢ଼େ, ବଣ୍ଡ ରିଟର୍ଣ୍ଣସ୍ ନେଗେଟିଭଲି ତାକୁ ଇମ୍ପାକ୍ଟ କରେ। ମାନେ ଯେତେ ବଣ୍ଡ ଇଣ୍ଟରେଷ୍ଟ ରେଟ୍ ବଢ଼ିବ, ବଣ୍ଡ ରିଟର୍ଣ୍ଣଟା ନେଗେଟିଭ୍ ହେଇ ଚାଲିବ। ତ ଲାଷ୍ଟ 1-2 ଇୟର୍ରେ ବଣ୍ଡ ରିଟର୍ଣ୍ଣ ମଧ୍ୟ ସେମାନେ ନେଗେଟିଭ୍ ପାଉଛନ୍ତି, ହ୍ୱେରାଜ୍ ତାଙ୍କ ଦେଶରେ ଇଣ୍ଟରେଷ୍ଟ ରେଟ୍ ବଢ଼ି ଚାଲିଛି ଆଣ୍ଡ ବରୋଇଂ କ୍ୟାପିଟାଲ ଉପରେ ତାଙ୍କୁ ଅଧିକା ଇଣ୍ଟରେଷ୍ଟ ଦେବାକୁ ପଡ଼ୁଛି।
ନିଶ୍ଚୟ, ହଁ।
So there is no point କି ମୁଁ ଏତେ କମ୍ ସୁଧରେ ଏଠି ଆର୍ନ କରି high rate of interest pay କରିବି।
ହଁ, ସେଠି ମହଙ୍ଗା ବଜାର ଥିଲେ ମଧ୍ୟ Okay,
ତ there is no point. ତ କେବଳ ଜଣେ FII ଯେ ଷ୍ଟକ୍ ମାର୍କେଟ ଇନଭେଷ୍ଟ କରେ ତା ନୁହେଁ, ତାକୁ ପଇସା ଦରକାର ମାନେ ସେ ଯୋଉଠି ପଇସା ଅଛି ୱିଡ୍ର କରିବ, ହ୍ୱେରାଜ୍ ତାଙ୍କର ଲୋନ୍ ଉପରେ ଇଣ୍ଟରେଷ୍ଟ ବଢ଼ି ଚାଲିଛି।
ସେ ସ୍ପେସିଫିକ କିଛି we ନାହିଁ, ଯଦି ଉଠେଇବେ ସବୁତିକ ପାର୍ଟରୁ ପଇସା ଉଠେଇ ନେବେ।
Because ଏଇଟା ହେଉଛି rebalancing of emerging market portfolio. ତାଙ୍କର ଇଣ୍ଡିଆ ମାର୍କେଟର ପୋର୍ଟଫୋଲିଓ ସାଇଜ୍ ଯାହା, ତାକୁ ସେ ରିବାଲାନ୍ସ କରିବାକୁ ଚାହୁଁଛନ୍ତି। ତାକୁ ଏଣ୍ଟାୟାର ମାର୍କେଟର ସାଇଜ୍ କଟ୍ କରିକି ସେମାନେ ଆଉ ଗୋଟେ ମାର୍କେଟରେ ସେ ସାଇଜ୍ ବଢ଼େଇବେ। ତେଣୁ ଯୋଉଠି ସେମାନେ ଭ୍ୟାଲ୍ୟୁ ଦେଖିବେ, ଯୋଉଠି ସେମାନେ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖିବେ, ଯୋଉଠି ଗ୍ରୋଥ୍ ବେଶୀ ଦେଖିବେ, ତ ସେଠି ଅଟୋମେଟିକାଲି ପଇସା ମୁହାଁଇବ ସିଆଡ଼କୁ। ଏଗେନ୍ ଆମ ଇଣ୍ଡିଆର କ'ଣ ସିଚୁଏସନ୍? ଆମେ ଗୋଟେ ପ୍ରି ଇଲେକ୍ସନ୍ ଇୟରରେ ଠିଆ ହେଇଛେ। ଆର ବର୍ଷ ଆମର election, this is the last budget. ଆପଣ ଦେଖନ୍ତୁ, ବଜେଟ୍ ପୂର୍ବ ମାସ ଯେଉଁ ରାଲି ହେବା କଥା ହେଉନାହିଁ, ଉତ୍ସାହ ନାହିଁ, କ'ଣ ହେବ ଜଣା ନାହିଁ, ଗଭର୍ଣ୍ଣମେଣ୍ଟ କେଉଁ ଭଳି ବଜେଟ୍ ତିଆରି କରିବେ ତାକୁ ବି ମୁଣ୍ଡରେ କିଛି ଗୋଟେ ପ୍ଲାନ୍ ନାହିଁ କାହାର। ତ ସେଇଭଳିଆ ସିଚୁଏସନରେ ସେମାନେ ଏଠି ଗୋଟେ ଅସ୍ଥିର ମାର୍କେଟ, ଆମେ କହୁଛୁ volatility is in India is more, because ଦେଖନ୍ତୁ, ଲାଷ୍ଟ ୱାନ୍ ମନ୍ଥ ଭିତରେ ଅଲ୍ ଟାଇମ୍ ହାଇ କ୍ରସ୍ କଲା, ଏଗେନ୍ 5% ତଳକୁ ଆସିଲା ମାର୍କେଟ, ହ୍ୱେରାଜ୍ ଲାଷ୍ଟ ୱାନ୍ ମନ୍ଥରେ China market has given 6-7%। ତ ଯେତେବେଳେ ଦେଖୁଛନ୍ତି ଗୋଟେ ଜାଗାରେ ପଇସା ବନେଇବାର ସମ୍ଭାବନା ଅଧିକା ଏବଂ ଆଉ ଗୋଟେ ମାର୍କେଟରେ ପଇସା ବନେଇବାର ସମ୍ଭାବନା କ୍ଷୀଣ, ତ ସେଠି ସେମାନଙ୍କର ଡିସିସନ୍ ଜେନୁଇନ୍ ହେବା କଥା କି ନାଇଁ, ମୁଁ ଟିକେ ହାଇ ଭ୍ୟାଲ୍ୟୁଡ୍ ମାର୍କେଟରୁ ଲୋ ଭ୍ୟାଲ୍ୟୁଡ୍ ମାର୍କେଟକୁ ଯିବି।
ଓକେ, ଆପଣଙ୍କ କଥା ଯେହେତୁ ନିର୍ବାଚନ ଅଛି ଆସନ୍ତା ବର୍ଷ, ତେଣୁ ତା ପୂର୍ବରୁ ବଜେଟ ର ସ୍ଥିତିକୁ କିଛି ଆକଳନ କରାଯାଇ ପାରୁନାହିଁ। ତେଣୁ ଏଇ ଯୋଉ ଫରେନ୍ ଇନଭେଷ୍ଟର ଯାହା କୁହାଯିବା ବିଦେଶୀ ନିବେଶକ, ସେମାନେ ଭାରତର ସ୍ଥିତିକୁ ନେଇ ନିଶ୍ଚିନ୍ତ ହେଇପାରୁନାହିଁ, ଯଦିଓ ସେଠି ମହଙ୍ଗା ଅଛି ମଧ୍ୟ ସେମାନେ ସେ ମାର୍କେଟ ଯିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି।
Definitely, because China is not the only market. ତା ଛଡ଼ା ବି ବହୁତ ମାର୍କେଟ ଅଛି ଯେଉଁଠି ତାଙ୍କୁ ଶସ୍ତା ମିଳୁଛି।
ଯେମିତି କୁହାଯାଉଛି ହଂକଂ, ଦକ୍ଷିଣ କୋରିଆ, ଏସବୁ, ଥାଇଲାଣ୍ଡ।
ହଁ, ଆଣ୍ଡ ଥାଇଲାଣ୍ଡ, ଏଭଳି ମାର୍କେଟ ଯେଉଁଠି ତାଙ୍କର ପ୍ରାଇସ୍ ଆର୍ନିଂ ରେସିଓ ବା ଷ୍ଟକ୍ସର ରେଟ୍ ଟିକେ କମ୍ପାରେଟିଭଲି କମ୍ ମିଳୁଛି, ସେମାନେ ସେଇଠିକି ଯିବେ।
ହଁ,
ଆଣ୍ଡ ଷ୍ଟକ୍ସ ତୁଳନାରେ ଦେଖିବାକୁ ଗଲେ ଇଣ୍ଡିଆର ସାଇଜ୍ ଅନୁସାରେ ଚାଇନାର ସାଇଜ୍ is very big ଏବଂ ତାଙ୍କର କମ୍ପାନୀ ଗୁଡ଼ାକର ସାଇଜ୍ ବହୁତ ଗୁଣା ଅଧିକା ଇଣ୍ଡିଆନ୍ କମ୍ପାନିଜରୁ।
ଓକେ,
ତ ଇଣ୍ଡିଆର ଟପ୍ କମ୍ପାନୀ, ଚାଇନା ଟପ୍ କମ୍ପାନୀ ଯଦି ହିସାବ କରିବା, ତାର 20 ଟାଇମ୍ସ, 30 ଟାଇମ୍ସ ଅଧିକା ହେଉଛି। ଆମେ ଡେଫିନେଟଲି ଗ୍ରୋ କରୁଛେ, but not like China, because China ତାର ଯେଉଁ GDP growth ଥିଲା ଲାଷ୍ଟ 10 ଇୟର୍ସର, ଆମେ ତାକୁ ଏବେ ମ୍ୟାଚ୍ କରିପାରୁନେ। ତ ସେଠି ଆମକୁ ଗ୍ରୋଥ୍ ଦେଖାଯାଉଛି, ବଟ୍ ତା ଅପେକ୍ଷା ଯେଉଁଠି ଗୋଟେ ଡିସକାଉଣ୍ଟରେ ମିଳୁଛି, ତ ଯଦି ମୋତେ 100 ଟଙ୍କାଟା ଆଜି 50 ଟଙ୍କା ମିଳୁଛି ଅର୍ 70 ରୁପିଜ୍ରେ ମିଳୁଛି, ଆଉ ଗୋଟେ ଜାଗାରେ 100 ଟଙ୍କାଟା 120 ଟଙ୍କା ମିଳୁଛି, ଡେଫିନେଟଲି ମୁଁ ସେଠି ବାଇ କରିବି। ଆଣ୍ଡ ଏଗେନ୍ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, America going to recession chances are high, because America ଯେଉଁ ରେଟ୍ରେ ଇଣ୍ଟରେଷ୍ଟ ହାଇକ୍, ତ ସେମାନଙ୍କର ବେକାର ସମସ୍ୟା ଦେଖନ୍ତୁ, ଯାହା ବି ପ୍ରାଇସେସ୍ ଅଫ୍ ସର୍ଭିସେସ୍ ଲାଇକ୍ ଏନିଥିଙ୍ଗ।
ହଁ, ମାନେ ଆମେରିକାର ଅର୍ଥନୀତି ମାନ୍ଦାବସ୍ଥା ବଢିବାରେ ଲାଗିଲାଣି। ପ୍ରାୟ ଜାଗାରେ ବର୍ତ୍ତମାନ ଯୋଉ ନିଯୁକ୍ତି ପାଇଥିଲେ ସେମାନଙ୍କୁ ମଧ୍ୟ ଛଟେଇ ଆରମ୍ଭ ହେଇଗଲାଣି।
ହଁ, ତ ଯେଉଁ ପ୍ରକାରର ୱାର୍ଲଡରେ ଲେ ଅଫ୍ ଚାଲିଛି, ବଡ଼ ବଡ଼ IT କମ୍ପାନୀରେ ଲେ ଅଫ୍ ଚାଲିଛି, ସେଟା ଗୋଟେ ଡରାଉନା ପ୍ରକାରର ସିଚୁଏସନ୍ କ୍ରିଏଟ୍ କରୁଛି।
ଓକେ ଓକେ ଓକେ,
ତ ସେଠି ମଧ୍ୟ ଯଦି ଆମେରିକା ରିସେସନକୁ ଯାଉଛି, FPI ମାନେ ସେମାନେ ନିଜ କଣ୍ଟ୍ରିରେ ବା ଆମେରିକାନ ଇନଭେଷ୍ଟର ମାନେ ନିଜ କଣ୍ଟ୍ରିରେ ବି ଇନଭେଷ୍ଟ କରିବା ସେଫ୍ ଭାବୁନାହାନ୍ତି। ତ ସେମାନେ purely they are business people. ସେମାନେ ଭ୍ୟାଲ୍ୟୁ ଚେସ୍ କରନ୍ତି, ଯେଉଁଠି ତାଙ୍କୁ ଭ୍ୟାଲ୍ୟୁ ମିଳିବ, ରିଟର୍ନ ଏକ୍ସପେକ୍ଟେସନ୍ ବଢ଼ିବ, they will straight go there. ତ ସେଥିରେ କିଛି
ତାର ତ ଆପଣ କହିବେ ଏଇ ଯୋଉ ଚାଇନା ମୁହାଁ ହେଇଛନ୍ତି କେବଳ ଭାରତର ସ୍ଥିତିକୁ ଦେଖିଲେ ଏଇଟା ଗୋଟେ ପଏଣ୍ଟ ହେଇପାରେ, ଆଉ ଗୋଟେ ହେଇପାରେ ଯେହେତୁ ଆମେରିକାର ଅର୍ଥନୀତି ମାନ୍ଦାବସ୍ଥାର ବଡ଼ ଆଶଙ୍କା ଦେଖାଗଲାଣି, ସେଥିପାଇଁ ସେମାନେ ବର୍ତ୍ତମାନ ଚୀନ, ହଂକଂ, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଇଆଡ଼େ ମୁହାଁଉଛନ୍ତି ବିଦେଶୀ ନିବେଶକମାନେ।
ରାଇଟ୍। ଏଗେନ୍ ଚାଇନାର କିଛି ଇନଭେଷ୍ଟର ଫ୍ରେଣ୍ଡଲି ପଲିସିଜ୍ ବି ଅଛି। ସେମାନେ ଟିକେ ଓପନ୍ ଅପ୍ ମାର୍କେଟରେ, ନ୍ୟାଚୁରାଲ ନ୍ୟାସନାଲ ମାର୍କେଟ ହଉ ବା ଡୋମେଷ୍ଟିକ୍ ମାର୍କେଟରେ, ସେମାନେ ଟିକେ ମୋର୍ ଲାଇକ୍ ଫ୍ରି ଟ୍ରେଡ୍ ତାଙ୍କର ବେଶୀ ଅଛି।
ଓକେ,
ତ ସେଠି ସେଇ ଗୋଟେ ମଧ୍ୟ ଗୋଟେ ଆଟ୍ରାକ୍ସନ୍ ହେଉଛି ଫରେନ୍ ଇନଭେଷ୍ଟରକୁ ଟୁ ଇନଭେଷ୍ଟ ଇନ୍ ଚାଇନା।
ନିଶ୍ଚୟ ଭାବରେ ମୁଁ ପୁଣି ଫେରିବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଭାରତର ଯଦିଓ ମାର୍କେଟ ଥାଇକି ମଧ୍ୟ ପୁଞ୍ଜି ପ୍ରତ୍ୟାହାର କରି ନେଉଛନ୍ତି ବିଦେଶୀ ନିବେଶକମାନେ ଏବଂ ଚାଇନା ବଜାରରେ ତାଙ୍କର ପୁଞ୍ଜିକୁ ବିନିଯୋଗ କରୁଛନ୍ତି ଏବଂ ଗୋଟିଏ କାରଣ କୁହାଯାଉଛି ଭାରତ ସ୍ଥିତି ଏବଂ ଅନ୍ୟପଟେ ଆମେରିକାର ଯେଉଁ ଅର୍ଥନୀତି ମାନ୍ଦାବସ୍ଥାର ଗୋଟେ ଆଶଙ୍କା ଦେଖାଗଲା ବା ଚିନ୍ତା ପ୍ରକଟ ହେଲାଣି ଅର୍ଥନୀତି ମାନ୍ଦାବସ୍ଥାକୁ ନେଇକି ଆମେରିକାର, ଏସବୁକୁ ନେଇକି ଏଇ ଯେଉଁ ପୁଞ୍ଜି ନିବେଶକାରୀ ଅଛନ୍ତି, ବିଦେଶୀ ପୁଞ୍ଜି ନିବେଶକାରୀ, ସେମାନେ ବାହାରେ ପୁଞ୍ଜି ବିନିଯୋଗ କରୁଛନ୍ତି ଚାଇନା ଭଳି କଣ୍ଟ୍ରି ମାନଙ୍କରେ। ତେବେ ଏସବୁକୁ ଦେଖିଲେ ଆମେ ବିଶ୍ୱ ଅର୍ଥନୀତି ହଉ ବା ଭାରତୀୟ ଅର୍ଥନୀତି କେଉଁ ଦିଗକୁ ଯାଉଛି ବୋଲି ଆପଣ ଆକଳନ କରୁଛନ୍ତି, ନା ଏଇଟା ଗୋଟେ କ୍ଷଣିକ ପାଇଁ?
ଦେଖନ୍ତୁ, ଯଦି ଭାରତୀୟ ଅର୍ଥନୀତି ଦେଖାଯାଏ, ଆସନ୍ତା ବର୍ଷ ଯାହା ଆକଳନ କରାଯାଉଛି ପ୍ରାୟ ପାଖାପାଖି 6ରୁ 7% ଗ୍ରୋଥ ହେବ।
ହଁ, ଓକେ,
ଏବେ ଯେଉଁ ରିସେସନ୍ ଟାଇମ୍ ଦେଖୁଛନ୍ତି ଯେ ଆସିବାକୁ ଯାଉଛି, ସେଥିରେ 6ରୁ 7% ଗ୍ରୋଥ ଗୋଟେ ସ୍ମଲ୍ ଗ୍ରୋଥ ନୁହେଁ, ଗୋଟେ ଭଲ ଗ୍ରୋଥ ମୁଁ କହିପାରେ। ଏଇଥି ଯେଉଁ କହିପାରେ ଯେ ଆମର ଯେଉଁ ରିସେସନ୍ ଆଫେକ୍ଟେଡ୍ ଆମେରିକାର ଗ୍ରୋଥ ବହୁ ପରିମାଣରେ କମିଯିବ, ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକର ଗ୍ରୋଥ ବହୁ ପରିମାଣରେ କମିଯିବ।
ହଁ,
କିନ୍ତୁ ଏହା ଦେଖିବାକୁ ପଡ଼ିବ ଯେ ଚାଇନାର ଯେହେତୁ କୋଭିଡ ଲକଡାଉନ, ତାଙ୍କର ଗ୍ରୋଥ ଏଇ ବର୍ଷଟା ଯଦି ବି କମିବ, କିନ୍ତୁ ଆସନ୍ତା ବର୍ଷ ସେଟା ବଢ଼ିବାର ଚାନ୍ସେସ୍ ବହୁତ ରହୁଛି।
ଓକେ,
ତେଣୁ ସେ କମ୍ପାରିଜନ୍ ଦେଖିବେ, ଇଣ୍ଡିଆ ଗୋଟେ ଟାଇମ୍ରେ ହଠାତ୍ କୋଭିଡ ଯେତେବେଳେ ଲକଡାଉନ ହେଇଥିଲା, ତା ପର ବର୍ଷଟା ଦେଖିବେ ହଠାତ୍ ଗ୍ରୋଥ କେତେ ଅଧିକ ଥିଲା।
ଓକେ,
ତେଣୁ ସେଇ ତୁଳନାରେ ଦେଖିଲେ ଯେ ଚାଇନା ଯେହେତୁ ଲକଡାଉନ ଗୁଡ଼ାଏ କରିଛି, ମୋତେ ଲାଗୁଛି ଚାଇନା ହୁଏତ ଇକୋନୋମିକ୍ ଆକ୍ଟିଭିଟିଜ୍ ଗୁଡ଼ାକୁ କେତେ ପରିମାଣରେ ବନ୍ଦ କରିଛି ତା ସମୟ କହିବ, କିନ୍ତୁ ତାର ଆକ୍ଚୁଆଲ ଆର୍ଥିକ ରେଜଲ୍ଟ କହିବ। କିନ୍ତୁ ଏଇଟା ଗୋଟେ ମାନେ ନିଶ୍ଚିତ ରୂପେ ଯେ ତାର ଆର୍ଥିକ ଫଳାଫଳ ଦେଖିବେ 2000 ଆକ୍ଚୁଆଲ 22-23ଟା ନିହାତି ଏତେ ଭଲ ରହିବ ନାହିଁ। ତେଣୁ ସେ ତୁଳନାରେ ଆସନ୍ତା ବର୍ଷ ତାର ଗ୍ରୋଥ ମଧ୍ୟ ମୋତେ ଯାହା ଲାଗୁଛି ମାନେ ବହୁତ ଭଲ ରହିପାରେ ଏବଂ ତାକୁ ଆକଳନ କରି ଇନଭେଷ୍ଟର୍ସ ମାନେ ଚାଇନା ମୁହାଁ ହେଇଥିବେ। କିନ୍ତୁ ସେଥିରେ ମଧ୍ୟ ଆମର ଯଦି କ୍ୱାର୍ଟର 3 ସପୋଜ ଆମର କ୍ୱାର୍ଟରଲି ରେଜଲ୍ଟ ଯେଉଁ ଆସୁଛି, ବଡ଼ ବଡ଼ କର୍ପୋରେଟ୍ ମାନେ ଏମାନେ ଯଦି ଭଲ ରେଜଲ୍ଟ ଶୋ କରନ୍ତି, ମୁଁ ଭାବୁଛି ଡିଫରେଣ୍ଟ ସେକ୍ଟର୍ସରେ ଭଲ ରେଜଲ୍ଟ ଦେଖେଇବେ। କାରଣ ଇଣ୍ଡିଆରେ ସେମିତି ରେଜଲ୍ଟ ନ ଦେଖେଇଲା ଭଳିଆ ପରିସ୍ଥିତି ନାହିଁ। ଯେମିତି ଆପଣ ଦେଖୁଛନ୍ତି ଆଜିକା ଡେଟ୍ରେ ଆମେରିକା ବଡ଼ ବଡ଼ କର୍ପୋରେଟ୍ ଗୁଡ଼ାକ, ବିଶେଷ କରି ଆପଲ୍ କୁହନ୍ତୁ, ଆପଣ ଆଜି ଡେଟ୍ରେ ଗୁଗୁଲ କୁହନ୍ତୁ, ଏମାନେ ସବୁ ଛଟେଇ କରୁଛନ୍ତି। ଆପଣ ଦେଖୁଥିବେ ମାଇକ୍ରୋସଫ୍ଟ ଛଟେଇ କରି ଆରମ୍ଭ କରୁଥିବେ।
ଛଟେଇ କରିବା ଆରମ୍ଭ କରିଛନ୍ତି। ହଁ, ଏଇଟା ଗୋଟେ ଲକ୍ଷଣ ହେଇପାରେ ଅର୍ଥନୀତି ମାନ୍ଦାବସ୍ଥା ଆଡ଼କୁ ମୁହାଁଉଛି ଆମେରିକା।
ସେଭଳି ନିହାତି ଆମେରିକା ମୁହଁଉଛି ଏବଂ ସେଥିରେ ଏଇ ଯେଉଁ ଛଟେଇରେ କିଛି ପରିମାଣରେ ଇଣ୍ଡିଆ ସ୍ପେସିଫିକ୍ ଇମ୍ପାକ୍ଟ ମଧ୍ୟ ରହିବ।
ଓକେ,
କିନ୍ତୁ ଆପଣ ଯଦି ଦେଖିଥିବେ ଇଣ୍ଡିଆନ୍ ଯେଉଁ ଆକ୍ଚୁଆଲ କମ୍ପାନୀ ମାନେ IT company କୁହନ୍ତୁ, ଏମାନଙ୍କର ଛଟେଇ ଦେଖିବେ ସେଭଳି ଧରଣର ନାହିଁ, ଏକ୍ସେପ୍ଟ କେଉଁମାନଙ୍କର ରହୁଛି ଯେଉଁମାନେ ଆଜିକା ଡେଟ୍ରେ ଷ୍ଟାର୍ଟଅପ୍ ଅଛନ୍ତି, ବିଶେଷ କରି ଏଜୁକେସନ୍ ହେଲ୍ଥ ସେକ୍ଟରରେ ଷ୍ଟାର୍ଟଅପ୍ ଅଛନ୍ତି, ସେଇମାନଙ୍କର କିଛି ପରିମାଣ ଛଟେଇ, ସେଟା ବହୁତ ସ୍ୱଳ୍ପ।
ଓକେ,
ତେଣୁ ଇଣ୍ଡିଆନ୍ କମ୍ପାନୀର ଆଜିକା ଡେଟ୍ରେ ବ୍ୟାକବୋନ୍ ହେଉଛି ଯେଉଁ କିଛି କର୍ପୋରେଟ୍ ଅଛନ୍ତି, ସେମାନଙ୍କ ଭିତରେ ବିଶେଷ କରି ସେଇଭଳି ଛଟେଇ ଦେଖାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସୁଦ୍ଧା ସେମିତି ଗୋଟେ କିଛି ଆଖି ଦୃଶିଆ ଛଟେଇ ଆମେ ମାର୍କେଟରେ ଶୁଣିନେ। ତେଣୁ ମୁଁ ଭାବୁଛି ଇଣ୍ଡିଆନ୍ କମ୍ପାନୀ ଏସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିନେଇଯିବେ। ଏହାର ହ୍ୟାଣ୍ଡେଲ କରିବାର ଗୋଟେ ବଡ଼ ଆକ୍ଚୁଆଲ ତରିକା ହେଉଛି, ୱାର୍ଲଡରେ ଦୋ ସ୍ପେଣ୍ଡିଂ କମିବ, କିନ୍ତୁ ସେଥିରେ ଆପଣ ଦେଖିବେ ଇଣ୍ଡିଆନ୍ ମାର୍କେଟର ଯେଉଁ ବଡ଼ ବଡ଼ କର୍ପୋରେଟ୍ ଅଛନ୍ତି, ଏମାନେ ସେ କମ୍ପିଟିସନରେ ଆଗକୁ ଆସିବେ ନିଶ୍ଚିତ। କାରଣ ମାର୍କେଟରେ ଯେତେବେଳେ ଦେଖିବେ ଗୋଟେ କଷ୍ଟ ଉପରେ ଗୋଟେ ପ୍ରେସର ପଡ଼େ, ମନେକର ଗୋଟେ ସପ୍ଲାୟର ସେ ଚାହିଁବ ଯେଉଁ ଆକ୍ଚୁଆଲ କର୍ପୋରେଟ୍ କମ୍ କଷ୍ଟରେ ବିଡିଂ କରିବ ଆମେ ତାକୁ ଦେବୁ। ସେଠି ଦେଖି ଇଣ୍ଡିଆନ୍ କମ୍ପାନୀ ମାନେ ଆକ୍ଚୁଆଲ ମାନେ ସକ୍ସେସ୍ କରିବେ, କାରଣ ସେମାନେ ଜାଣିଛନ୍ତି ଏମ୍ପ୍ଲୟି ମାନଙ୍କୁ ହୁଏତ ସାଲେରୀ ହାଇକ୍ କରିବେନି ବା କମ୍ କରିବେ ବା ଛଟେଇ ନ କରି ସେମାନେ କିଛି ପରିମାଣରେ ସାଲେରୀ ଟିକେ କମ୍ କରିଦେବେ, କିନ୍ତୁ ସେ ମାର୍କେଟରେ କଣ୍ଟ୍ରାକ୍ଟଟାକୁ ଦେଖିବେ ଆୱାର୍ଡଟାକୁ ଆଣିବେ। ତେଣୁ ଏ ପରିସ୍ଥିତିରେ ଇଣ୍ଡିଆନ୍ ମାର୍କେଟ ଏବଂ ଇଣ୍ଡିଆନ୍ ଆକ୍ଚୁଆଲ ଲୋକମାନେ ନିଶ୍ଚିନ୍ତ ଆଗକୁ ରହିବେ in comparison to other emerging market. ଆଉ ଗୋଟେ ଜିନିଷ ମୁଁ ଏଇଠି କହିବି, East will rule coming century. ଆପଣ ଯେଉଁ ଦେଖୁଛନ୍ତି, ଗୋଟେ ସମୟ ଥିଲା India China was ruling the world. ବର୍ତ୍ତମାନ ଏଗେନ୍ ସେଟା ସିଫ୍ଟ ହେଇଥିଲା ୟୁଏସ୍ଏ ୟୁରୋପକୁ।
ଓକେ,
ବର୍ତ୍ତମାନ ଭାରତ ବର୍ଷରେ ଯେଉଁ ଗୋଟେ ରିଭଲ୍ୟୁସନ ଦେଖାଯାଇଛି, ବିଶେଷ କରି ଆଜିକା ଡେଟ୍ରେ ପ୍ରଶାସକ କୁହନ୍ତୁ, ସ୍କୁଲ କଲେଜରେ କୁହନ୍ତୁ, ଗୋଟେ କଲୋନିଆଲ ମାଇଣ୍ଡସେଟ୍ ଥିଲା। ଗୋଟେ ମାଇଣ୍ଡସେଟ୍ରେ ମାନେ ଆମେ ପିଲାକୁ ପଢେଇକିନା ଆମେରିକା ଆକ୍ଚୁଆଲ ୟୁକେରେ ଗର୍ବ କରୁଥିଲେ। ଏବେ ସେଇଟା ଲଜ୍ଜା ଅନୁଭବ କରିବାର ସମୟ ମୁଁ ଦେଖୁଛି ଯେତେବେଳେ ଆସିଯାଉଛି ବିଭିନ୍ନ ଲୋକଙ୍କ ଭିତରେ। ଆମେ କାହିଁକି ଗୋଟେ ସମୟରେ ଆମେ ନାଳନ୍ଦା ଏଇଠି ଆଣିକିନା ଆମେ ପଢଉଥିଲେ, ଆଜି ଡେଟ୍ରେ ଏଇଟା ହ୍ୱାଟନ କେଲକ୍ସରେ ପଢେଇବା, ଏମ୍ଆଇଟିରେ ପଢେଇବା ଆମ ପାଇଁ ଗୋଟେ ଗର୍ବର ବିଷୟ ନା ଲଜ୍ଜାର ବିଷୟ? ଯେତେବେଳେ ଆମ ଭିତରେ ଭାରତୀୟତା ପରିପ୍ରକାଶ ପାଇବ, ସେତେବେଳେ କମ୍ପାନୀ ଗୁଡାକ ମଧ୍ୟ ବଢିବ, ଏମାନେ ଗ୍ଲୋବାଲ ହେବେ।
ଓକେ,
କାରଣ ଆଗ କାଳରେ ଆମର ଏଜୁକେସନ ଇନଷ୍ଟିଟ୍ୟୁସନ ଗୁଡାକ ଗ୍ଲୋବାଲ ଥିଲା। ଆପଣ ଯୋଉ କହୁଛନ୍ତି ନାଳନ୍ଦା, ଏସବୁ ଗ୍ଲୋବାଲ ଥିଲା।
ଓକେ,
ଏବେ ଏଇ ଯୋଉ ମାନେ ମୁଁ ଆକୁ କହିବି ଗୋଟେ ମାନସିକତା ଯୋଉ ଜନ୍ମ ନେଲା ଯେ ଯୋଉ କଲୋନିଆଲିଜିମ ମାଇଣ୍ଡସେଟ୍, ବିଶେଷ କରି ଏଜୁକେଟେଡଙ୍କ ମାସଙ୍କ ଭିତରେ, ଯେ ଆମ ପିଲାକୁ ହ୍ୱାଟନ ପଢେଇବା, କେଲକ୍ସ ପଢେଇବା। ତେଣୁ ଆମର ଇନଷ୍ଟିଟ୍ୟୁସନ ଗୁଡାକୁ ହ୍ୱାଟନ କେଲକ୍ସ କରିବା ପାଇଁ ଆମେ ଯୋଉ ଚିନ୍ତା କରିନଥିଲେ, ତାର ଫଳାଫଳ ଆଜି ଦେଖୁଛନ୍ତି ଆମେରିକାନ କମ୍ପାନୀ ବଢିଛି, ୟୁରୋପିଆନ କମ୍ପାନୀ, କାରଣ ରିସର୍ଚ୍ଚ ଡେଭଲପମେଣ୍ଟ ସେପଟେ ହେଲା।
ଓକେ,
ଆମର ପିଲା ମଧ୍ୟ ଆଇଆଇଟି ଆଇଆଇଏମ୍ରୁ ପାସ୍ କରିବେ, ତାଙ୍କର ଲକ୍ଷ୍ୟ ହେଉଛି ମାନେ ଆମେରିକା। ମାନେ we nurture them here but they will groom there, ମାନେ we groom them here but ସେମାନଙ୍କୁ ନେଇକିନା ଆମେରିକା ତାଙ୍କୁ କନଭିନ୍ସ କରି ପ୍ରଡକ୍ଟ ବନେଇଲା।
ହଁ,
ଇଣ୍ଡିଆରେ ଆମେ ଖାଲି ଆକ୍ଚୁଆଲି ଉପଭୋକ୍ତା ହେଲେ। ଆପଣ ଦେଖନ୍ତୁ, କେତିକି କମ୍ପ୍ୟୁଟର ଯାହା ୟୁଜ୍ କରୁଛେ ସବୁ ଆମେରିକାନ ପ୍ରଡକ୍ଟ। ଆମେ ଏଇଠି ବିଦେଶୀ ଗାଡ଼ି ଚଳି କରି ଗୋଟେ ସମୟରେ ଗର୍ବ କରୁଥିଲେ। ଏବେ ଯୋଉ ଲଜ୍ଜା ଟିକେ ଅନୁଭବ କରୁଛେ ଏବଂ ଆମେ ଦେଖୁଛେ ନାଇଁ, ମେଡ୍ ଇନ୍ ଇଣ୍ଡିଆ କରିବା। ଏଇଟା କେତେବେଳେ ଆସୁଛି ମେଡ୍ ଇନ୍ ଇଣ୍ଡିଆ? ନା ଲଜ୍ଜା ଅନୁଭବ କରିବାରୁ।
ନିଶ୍ଚୟ ଭାବରେ
ଏବଂ ଯେତେବେଳେ ଆମ ଭିତରେ ଗୋଟେ ଗର୍ବ ଆସୁଛି, ନାଇଁ ଆମେ ଭାରତୀୟତାକୁ ପରିପ୍ରକାଶ କରିବା, ଆମର ପିଲାଙ୍କୁ ଆମେ କାହିଁକି ବାହାରକୁ ଛାଡ଼ି ଇକୋନୋମିକ ଇମ୍ପେରିଆଲିଜିମରେ ଗୋଟେ ଗୋଟେ ସୋଲଜର ବନେଇବା, ଆମର ଆଇଆଇଟି ଆଇଆଇଏମ୍ ପ୍ରଡକ୍ଟକୁ ଆମେ ସେମାନଙ୍କୁ ଇକୋନୋମିକ ଇମ୍ପେରିଆଲିଜିମରେ ଗୋଟେ ଅପରଚ୍ୟୁନିଟି ବନେଇକିନା ଇଣ୍ଡିଆରେ ଆସି ଆଗକୁ ବଢ଼େଇବା।
ଆମ ନିଜ ଦେଶରେ କାହିଁ ନ ରଖି। ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ବାସ୍ତବରେ ଏଇ ଯୋଉ ଗୋଟେ କୁହାହେଉଛି ରୁଷ ୟୁକ୍ରେନ ଯୁଦ୍ଧ, ଏଇଟା ଗୋଟେ ଇମ୍ପାକ୍ଟ ପକାଉଛି କି ଷ୍ଟକ୍ ମାର୍କେଟ ଉପରେ?
ଏଇଟା ତେଣୁ ମୁଁ ଭାବୁଛି
ଡେଫିନେଟଲି, କାରଣ ରୁଷ ୟୁକ୍ରେନ୍ ଯୁଦ୍ଧ ହିଁ ଟର୍ଣ୍ଣିଂ ପଏଣ୍ଟ ହେଇଥିଲା ମାର୍କେଟ କ୍ରାସ୍ ହେବାର ଡ୍ୟୁରିଂ 2022ରେ।
ଓକେ।
ତ ଆପଣ ଦେଖନ୍ତୁ, ଯେତେବେଳେ ରୁଷ ୟୁକ୍ରେନ୍ ଯୁଦ୍ଧର ବଡ଼ ଇମ୍ପାକ୍ଟ ଆସିଲା ଅଏଲ୍ ପ୍ରାଇସ୍, ତ 60 ଡଲାରରୁ 120 ଡଲାର ହେଇଯିବାଟା ଅଏଲ୍ ପ୍ରାଇସ୍, ଆଣ୍ଡ ଆମକୁ ଗୋଟେ ସ୍କୋପ୍ ମିଳିଲା ଅନ୍ୟ ମାର୍କେଟରୁ ଅଏଲ୍ ଇମ୍ପୋର୍ଟ କରିବା ପାଇଁ। ଆଣ୍ଡ ୟୁଏସ୍ ଯେଉଁ ସାଙ୍କସନ୍ସ ଲଗାଇଲା ରୁଷ ଉପରେ, ଏନର୍ଜି କ୍ରାଇସିସ୍ ହେଇଗଲା ୟୁରୋପର। ତ ଏସବୁ all this impact and global geopolitical ସିଚୁଏସନ୍ର ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିଲା ଏଇ ଯେଉଁ ରୁଷ ୟୁକ୍ରେନ୍ ୱାର୍। ଆଣ୍ଡ ଏଇଟା କେବେ ବନ୍ଦ ହେବ ତା ନାଁ ବି ନେଉନାହିଁ। ତ ଏସବୁ ସିଚୁଏସନରେ ଷ୍ଟକ୍ ମାର୍କେଟ ସ୍ୱାଭାବିକ ଭାବରେ ଗୋଟେ ଭୋଲାଟାଇଲ୍ ହେବା ସ୍ୱାଭାବିକ। ଆଣ୍ଡ ସେ ଯୋଗୁଁ ମଧ୍ୟ ଗୋଟେ ବହୁତ ବଡ଼, because ଯାହା ବି ହେଲା, ଡଲାରର ପ୍ରାଇସ୍ରେ ବୃଦ୍ଧି ହେବା, ଏସବୁ ଅଲ୍ ଇମ୍ପାକ୍ଟ ଅଫ୍ ରୁଷ ୟୁକ୍ରେନ୍ ୱାର୍। ତ ସେଠି ସେ ରୁଷ ୟୁକ୍ରେନ୍ ୱାର୍ ଯୋଗୁଁ ଯେଉଁ ପ୍ରକାରର ସିଚୁଏସନ୍ କ୍ରିଏଟ୍ ହେଇଥିଲା, ସେ ସିଚୁଏସନ୍ ମଧ୍ୟ ବହୁତ ପରିମାଣରେ ଦାୟୀ ଷ୍ଟକ୍ ମାର୍କେଟକୁ ତଳମୁହାଁ କରିବାରେ। ଆଣ୍ଡ ଯେଉଁ ପ୍ରକାରର ରିଜନ୍ ଥିଲା, major reason of FII outflow was ରୁଷ ୟୁକ୍ରେନ୍ ୱାର୍, କାରଣ ତାପରେ ଆଉଟଫ୍ଲୋ ଷ୍ଟାର୍ଟ ହେଇଛି ଏବଂ ସେଇ ଆଉଟଫ୍ଲୋଟାକୁ ଆମେ ପ୍ରତିହତ କରିଛେ because of our inflow from Indian stock market ବା ଇଣ୍ଡିଆନ୍ ଇନଭେଷ୍ଟର୍ସ। ତେଣୁ ସେଇଟା ଗୋଟେ ବହୁତ ବଡ଼ ସିଚୁଏସନ୍। ଆଣ୍ଡ ଏଇ ଜିନିଷ ମଧ୍ୟ ହେଇଥିଲା, ଲାଇକ୍ ଚାଇନା ତାଇୱାନ ଯେଉଁ ଜିଓ ପଲିଟିକାଲ ରିସ୍କ ଥିଲା, ତ ସେଇଟା ମଧ୍ୟ ଏବେ ବି ଆମେ ଅଛି ବୋଲି କହିବା, because ସେଇଟା ମଧ୍ୟ ପୁରା ମାତ୍ରାରେ ଇରେଜ୍ ହେଇନାହିଁ। ତ ସେଇଟା ମଧ୍ୟ ଗୋଟେ କାରଣ ଅଛି ଯୋଉଟା ପାଇଁ ଆଉ ଟିକେ ଗ୍ଲୋବାଲ ଅସ୍ଥିରତା ବଢ଼ିଯାଇଛି।
ଓକେ, ଆଉ ଗୋଟେ ଦିଗ ଯଦି ବର୍ତ୍ତମାନ ବିଦେଶୀ ନିବେଶକମାନେ ଆମ ଭାରତରୁ ତାଙ୍କର ପୁଞ୍ଜି ପ୍ରତ୍ୟାହାର କରି ନେଉଛନ୍ତି, ଆମେ ଆଶା କରିବା ହୁଏତ ଆଉ କିଛି ମାସ ପରେ ହୁଏତ ସେମାନେ ପୁଣି ଆମ ଦେଶକୁ ଫେରି ପାରନ୍ତି, ତାଙ୍କର ପୁଞ୍ଜି ପୁଣି ନିବେଶ କରିପାରନ୍ତି ଆମ ଦେଶରେ।
ଡେଫିନେଟଲି, ଦେଖନ୍ତୁ, ଯିଏ ମର୍ସିଡିଜ୍ ଚଲାଉଛି ସେ ମର୍ସିଡିଜ୍ ଭାବ ଅଧିକା ହେଲେ ବି ଚଲେଇବ।
ଓକେ,
ତେଣୁ ଷ୍ଟକ୍ ମାର୍କେଟ ଇଣ୍ଡିଆର ଯେଉଁ ପ୍ରକାର ପୋଜିସନ୍ ହେଇକି ଅଛି, ଇଣ୍ଡିଆନ୍ କମ୍ପାନୀ ଯେଉଁ ଭଳିଆ ଗ୍ରୋ କରୁଛନ୍ତି ଆଣ୍ଡ ଇଣ୍ଡିଆନ୍ କମ୍ପାନୀ ଯେଉଁ ଭଳିଆ ଡୋମିନେଟ୍ କରୁଛନ୍ତି, ସେ ଡୋମିନାନ୍ସ ଯାହାହେଲେ ବି ରହିବ।
ହଁ,
ଆଣ୍ଡ ଇଣ୍ଡିଆନ୍ ଇନଭେଷ୍ଟର୍ସ ହଉ ବା ଫରେନ୍ ଇନଭେଷ୍ଟର ହଉ, they always chase the kind of growth they are seeing in Indian markets.
Okay,
ତ ଇଣ୍ଡିଆନ୍ ଷ୍ଟକ୍ରେ ଯେମିତି ଆପଣ ଭାବନ୍ତୁ, ଗ୍ଲୋବାଲ ଷ୍ଟକ୍ସ ମେଲ୍ଟଡାଉନ୍ ହେଇଯାଉଛି, କିନ୍ତୁ ଇଣ୍ଡିଆନ୍ ଷ୍ଟକ୍ ସେତିକି ମେଲ୍ଟଡାଉନ୍ ହେଇନି। ବଟ୍ ଗ୍ଲୋବାଲ ଷ୍ଟକ୍ର ପ୍ରଭାବରେ କିଛି IT stocks ନା ମେଲ୍ଟଡାଉନ୍ ହେଇଛି, ବଟ୍ ମୋଟାମୋଟି ଅନ୍ୟ କମ୍ପାନୀ ଗୁଡ଼ାକ, ଯେମିତି ବ୍ୟାଙ୍କସ୍ ଦେଖନ୍ତୁ, ଇଣ୍ଡିଆର ବ୍ୟାଙ୍କସ୍ ଲାଷ୍ଟ ଏତେ ଖରାପ ସିଚୁଏସନ୍ ପରେ ବି ବ୍ୟାଙ୍କସ୍ ବା ପିଏସ୍ୟୁ ବ୍ୟାଙ୍କସ୍ ପର୍ଟିକୁଲାରଲି, ସେମାନେ ଅଲମୋଷ୍ଟ ଡବଲ ହେଇସାରିଲେଣି ଲାଷ୍ଟ ୱାନ୍ ଇୟର ଭିତରେ। ତେଣୁ ସେଠି ମୋଟାମୋଟି ଆମର ସେକ୍ଟର ରୋଟେସନ୍ ହେଇଥାଏ। ଗୋଟେ ସେକ୍ଟର ଯଦି ବହୁତ ବଢ଼ିଗଲା, ସେଠି ପ୍ରଫିଟ୍ ବୁକିଂ ଆସିବା ସ୍ୱାଭାବିକ ଏବଂ ତା ଯୋଗୁଁ ଅନ୍ୟ ସେକ୍ଟର ମଧ୍ୟ ବଢ଼ିବା ଷ୍ଟାର୍ଟ ହେଇଯାଏ। ତେଣୁ ଏବେ ଦେଖନ୍ତୁ, ଯେମିତି ଅଟୋମୋବାଇଲ ସେକ୍ଟର ହଉ ବା ଆପଣଙ୍କର ବ୍ୟାଙ୍କିଂ ସ୍ପେସ୍ ହଉ, ଏମାନେ ବଢ଼ି ଚାଲିଛନ୍ତି ବା ଆପଣଙ୍କର ଯେମିତି IT company କମି ଚାଲିଛନ୍ତି, because IT company is mostly dependent on US market. ତ ସେମାନେ ସେଠୁ ମଧ୍ୟ ଇମ୍ପାକ୍ଟ ହେଉଛନ୍ତି।
ହଁ ହଁ,
ତେଣୁ ଇଣ୍ଡିଆରେ ସେମିତି ଫଣ୍ଡାମେଣ୍ଟାଲି କିଛି ମିଷ୍ଟେକ୍ ନାହିଁ ବା କିଛି ପ୍ରୋବ୍ଲେମ୍ ନାହିଁ ଇନଭେଷ୍ଟ କରିବା ପାଇଁ। ତ India market will definitely grow better, and ଯେଉଁମାନେ ଏଫଆଇଆଇ ମାନେ, ସେମାନେ ୱାନ୍ସ ସେମାନେ ଦେଖିଲେ ସେଠି ପ୍ରଫିଟ୍ ବନିଗଲା, ଦେ will next find. ଯେତେବେଳେ ଭ୍ୟାଲୁଏସନ୍ ଇକ୍ୱାଲ୍ ହେଇଗଲା, ଯଦି ଆଜି ଇଣ୍ଡିଆ ଭ୍ୟାଲୁଏସନ୍ ଚାଇନା ଭ୍ୟାଲୁଏସନ୍ ଏକା ହେଇଥାନ୍ତା, ତାହେଲେ ହୁଏତ India will be more preferable for FIIs.
Okay.
ତ the day it will happen, ତ ସେଥିରେ ଅଟୋମେଟିକ୍ ପୁଣି ପଇସା ଫେରିବ ଇଣ୍ଡିଆକୁ।
ବେସିକାଲି ଆଉ ଗୋଟେ ଦିଗ ହେଉଛି, ଯିବି ଶ୍ରୁତି ପାଢ଼ୀ ଆପଣଙ୍କ ପାଖକୁ, ଯେଉଁ ବିଦେଶୀ ନିବେଶକ ମାନେ ଅଛନ୍ତି ବର୍ତ୍ତମାନ ଯେହେତୁ ଭାରତରୁ ସେମାନେ ପୁଞ୍ଜି ପ୍ରତ୍ୟାହାର କରି ନେଉଛନ୍ତି ଏବଂ ଆମେରିକାର ଯେହେତୁ ଅର୍ଥନୀତି ମାନ୍ଦାବସ୍ଥା ଆଡ଼କୁ ଯାଉଥିବାର ଆଶଙ୍କା କରୁଛନ୍ତି, ତେଣୁ ସେମାନେ ଚାଇନା ମୁହାଁ ହେଇଛନ୍ତି। ତା ସହିତ ମଧ୍ୟ ଏଇ ଯେଉଁ ବିଦେଶୀ ନିବେଶକ ମାନେ ଅଛନ୍ତି, ସେମାନେ ବିଶ୍ୱରେ କୋଉ କୋଉ ଦେଶ ପ୍ରତି ସେତିକି ଗୁରୁତ୍ୱ ଦେଇଥାନ୍ତି ତାଙ୍କ ପୁଞ୍ଜିକୁ ନିବେଶ କରିବା ପାଇଁ?
ସେମାନଙ୍କର ଗୋଟିଏ ଗୁରୁତ୍ୱ ଦେଖନ୍ତୁ, ଯୋଉଠି ଇକୋନୋମି ବଢୁଛି, ଯୋଉଠି କର୍ପୋରେଟ ମାନଙ୍କର ରେଜଲ୍ଟସ୍ ଭଲ ଫଳାଫଳ ମିଳୁଛି, ସେ ସେଇ କମ୍ପାନୀକୁ ଯିବେ।
ହଁ, ଓକେ,
USA market is very matured market.
ହଁ,
ସେମାନଙ୍କର ଇନଭେଷ୍ଟର୍ସ କମ୍ୟୁନିଟି ମ୍ୟାଚିଓର୍ଡ, ସେମାନଙ୍କର ଆନାଲିଷ୍ଟ କମ୍ୟୁନିଟି ମଧ୍ୟ ବହୁ ମାତ୍ରାରେ ମ୍ୟାଚିଓର୍ଡ। କର୍ପୋରେଟ ଗୁଡ଼ାକ ମଧ୍ୟ ୱାର୍ଲଡ ୱାଇଡ୍ ସେମାନେ ବିଜନେସ୍ କରନ୍ତି ଏବଂ ସେମାନଙ୍କର ଦେଖିବାରେ ସେମାନେ ଦେଖନ୍ତି ଯୋଉ ମାର୍କେଟରେ ସେମାନେ ସେଇଭଳି ସବୁବେଳେ ମାନସିକତାରେ ଆସନ୍ତି ଯେ ଆପଣ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କଥା କୁହନ୍ତୁ ବା ଏଇ ଯେଉଁ ଏଫଆଇଆଇ କଥା କୁହନ୍ତୁ ବା ଆମର ଯେଉଁ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ସେମାନେ ଦେଖନ୍ତି ଯୋଉଠି ଦେଖିବେ ତାଙ୍କର ବର୍ତ୍ତମାନ ପ୍ରଫିଟ୍ ନାହିଁ, ସାଙ୍ଗେ ସାଙ୍ଗେ ପ୍ୟାକଅପ୍ କରିବେ, ସାଙ୍ଗେ ସାଙ୍ଗେ ଅଲଗା କଣ୍ଟ୍ରିକୁ ଯିବେ।
ଓକେ,
ସେଇଭଳି ମଡେଲରେ ଆସିଥାନ୍ତି। ସେଇଭଳି ମଡେଲରେ ମାନେ ତାଙ୍କର ସେମିତି ଗୋଟେ ପରମାନେଣ୍ଟ ସେଟଅପ୍ କୋଉଠି ବନେଇବା ପାଇଁ ସେମାନେ ପ୍ରାୟତଃ ଆସନ୍ତି ନାହିଁ।
ତେଣୁ ସିଏ ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ତାଙ୍କର ଦେଖୁଛନ୍ତି ଯେ ମାର୍କେଟରେ ବର୍ତ୍ତମାନ ଇଣ୍ଡିଆ ଆଉ ଚାଇନା ମାର୍କେଟରେ ଅପରଚ୍ୟୁନିଟିଜ୍ ଅଛି, ସେମାନେ ମୋଷ୍ଟଲି ଇଷ୍ଟର୍ଣ୍ଣ ସାଇଡ୍ ମାର୍କେଟରେ ତାଙ୍କର ମୁଭମେଣ୍ଟଟା ରହିବ, ଇଣ୍ଡିଆ ଭିତରେ ରହିବ, ଚାଇନା ଭିତରେ ରହିବ, କାରଣ ଏଇ ଦୁଇଟା ମାର୍କେଟ ଫ୍ୟୁଚରରେ ଡେଫିନେଟଲି ଗ୍ରୋଥକୁ ଆଇଡ୍ କରିବେ। ତାପରେ ଆଉ ଗୋଟେ ଆମର ଆଡଭାଣ୍ଟେଜେସ୍ ହେଉଛି ଆମର ଯେଉଁ ପପୁଲେସନ୍, ଟିକେ ତ କନଜମ୍ପସନ୍ ଆମ ସାଇଟ୍ରେ ଅଛି, ଯେଉଁ ମାନେ ଗ୍ଲୋବାଲି ଯେଉଁ କନଜମ୍ପସନ୍ଟା ହେବ ସେଟା ଇଣ୍ଡିଆ ଚାଇନାରେ ହେବ। ଏବଂ ତା ସହିତ ଯେଉଁ ଇଣ୍ଡିଆ ଚାଇନାରେ ଯେଉଁ ବର୍ତ୍ତମାନ କମ୍ପିଟିଂ ବେସ୍ ଗୋଟେ ୟୁଥ୍ ମାସ୍ ବର୍ତ୍ତମାନ ଆସୁଛି, ବିଶେଷ କରି ଇଣ୍ଡିଆରେ, ଏମାନେ ବହୁତ ମାନେ ଆକ୍ଚୁଆଲ ବହୁ ମାତ୍ରାରେ ଏମାନେ ବର୍ତ୍ତମାନ ଇଣ୍ଡିଆନ୍ ମାର୍କେଟକୁ ସୋଲଜର କରିବା ବା ରେସ୍ପନ୍ସିବିଲିଟି ନେବା ଦାୟିତ୍ୱରେ ଅଛନ୍ତି। ଆପଣ ଦେଖନ୍ତୁ, ଏଇ ବିଶେଷ କରି 91 ପରେ ଯେଉଁ ଯେଉଁ ବଡ଼ ବଡ଼ କର୍ପୋରେଟ୍ ଗୁଡ଼ାକ ଇଣ୍ଡିଆରେ ଆକ୍ଚୁଆଲ କ୍ରିଏଟ୍ ହେଇଛନ୍ତି, ଏମାନେ ଗୋଟେ ଗୋଟେ ରିଭଲ୍ୟୁସନାରୀ। ଆପଣ ଦେଖିବେ, କେବଳ ସେମାନେ ନୁହନ୍ତି, କର୍ପୋରେଟ୍ ନୁହନ୍ତି, ଇଣ୍ଡିଆର ଇଣ୍ଡିଆନ୍ ପିପୁଲ ଆବ୍ରୋଡ ବାହାରେ ଯାଇକିନା ମଧ୍ୟ ଡିଫରେଣ୍ଟ କଣ୍ଟ୍ରି, ଆଜି ଦେଖନ୍ତୁ ୟୁକେରେ ସେ ମାନେ ଇଣ୍ଡିଆନ୍ କମ୍ୟୁନିଟି ଅରିଜିନ୍ ଲୋକ ସେଠି ଲିଡ୍ କରୁଛନ୍ତି। It's not a small thing. ବର୍ତ୍ତମାନ ଏଇଟା ଏଣ୍ଟାୟାର ୟୁରୋପ ପାଇଁ ଗୋଟେ ମାନେ ବଡ଼ ସିଗ୍ନାଲ ଯେ how India is actual changing. ସେମିତି ଆପଣ ଦେଖିବେ ଆମେରିକାନ ମାର୍କେଟରେ ଯେଉଁ ବିଶେଷ କରି କାଲିଫର୍ଣ୍ଣିଆ, ଯେଉଁଟା ୱାର୍ଲଡର ସବୁଠୁ ରିଚେଷ୍ଟ ଷ୍ଟେଟ୍, ସେଠି ଦେଖିବେ ଇଣ୍ଡିଆନ୍ ଇନଭେଷ୍ଟର୍ସ କୋଉ ରେଟ୍ରେ ସେଠି ଦେଖିବେ ଆକ୍ଚୁଆଲ ବଡ଼ ବଡ଼ ଏଣ୍ଟରପ୍ରିନିୟର ସବୁ ଅଛନ୍ତି ଏବଂ ତାଙ୍କର ଆଭରେଜ ଇନକମ୍ ଆମେରିକାର ଯେଉଁ ପପୁଲେସନର ଆଭରେଜ ଇନକମ୍ଠୁ 3 ଟାଇମ୍ସ ହେଉଛି ଇଣ୍ଡିଆନ୍ ମାନେ ଇଣ୍ଡିଆନ୍ ଅରିଜିନ୍ ପିପୁଲ ସେଠି ଇନକମ୍ କରୁଛନ୍ତି। ତେଣୁ ସେଠି ମଧ୍ୟ ସେମାନେ ଟିକେ ପରିମାଣରେ ଏନଭିୟସ୍ ହେଉଛନ୍ତି। ପ୍ଲସ୍ ତା ସହିତ ସବୁଠାରୁ ଭଲ ଜିନିଷ ହେଉଛି ଆମେରିକା ଆଉ ଏଥିରେ ସେମାନେ ବେଷ୍ଟକୁ ସବୁବେଳେ ଆଟ୍ରାକ୍ଟ କରନ୍ତି ଏବଂ ବେଷ୍ଟ ପ୍ରତି ଆଟ୍ରାକ୍ଟ ହୁଅନ୍ତି ମଧ୍ୟ। ତେଣୁକରି ତାଙ୍କର ସେଇଟା ହେଉଛି, ଯୋଉଠି ସେମାନେ ଭଲ ଦେଖିବେ ସେମାନେ ସେଠିକି ଚାଲିଯିବେ ବା ଯୋଉମାନଙ୍କୁ ଭଲ ଦେଖିବେ ସେମାନେ ଟାଣି ଆଣିବେ।
ନିଶ୍ଚୟ ଭାବରେ।
ଏଇ ଯୋଉ ପ୍ରବୃତ୍ତି ଯୋଉ ତାଙ୍କର ଅଛି, ସେଟା ଇନଭେଷ୍ଟର୍ସ କମ୍ୟୁନିଟି ମଧ୍ୟରେ ଅଛି। ଅଧିକ ଇନକମ୍ କରିବା ସେଟା ଗୋଟେ କ୍ୟାପିଟାଲିଷ୍ଟ ବେସ୍ଡ ଇକୋନୋମି। ହୁଏତ ସୋସିଆଲିଷ୍ଟିକ ଆଙ୍ଗଲରେ ଆପଣଙ୍କ ଚର୍ଚ୍ଚା କ'ଣ ଅଲଗା ହେଇପାରେ କି ଅଲଗା କଲଚରାଲି କ'ଣ ଚର୍ଚ୍ଚା ଅଲଗା ହେଇପାରେ, କିନ୍ତୁ ଯେତେବେଳେ ଇକୋନୋମିକ ଆଙ୍ଗଲରୁ ଆପଣ ଯଦି ଚର୍ଚ୍ଚା କରିବେ, ତେବେ ଗୋଟେ କ୍ୟାପିଟାଲିଷ୍ଟ ଇକୋନୋମିରେ ଯାହା ଯାହା ଦରକାର ସେମାନେ ସେଇ ସେଇ ୱେରେ ଇନଭେଷ୍ଟର୍ସ ମାନଙ୍କୁ ମାନେ ଜଷ୍ଟିଫାଏ କଲା ଭଳିଆ ତାଙ୍କ ଡିସିସନ ଗୁଡ଼ାକ କରନ୍ତି। ଏବଂ ସେଇଭଳିଆ ଆପଣ ଯେମିତି ପଚାରୁଥିଲେ ଯେ ସେଇଭଳିଆ ମାର୍କେଟକୁ ସେମାନେ ନିଅନ୍ତି, ସେମାନଙ୍କର ମନ ଭିତରେ ଗୋଟିଏ ଜିନିଷ ଥାଏ, ରିଟର୍ନ। ସେଇ ଯୋଗୁଁ ସେମାନେ ବର୍ତ୍ତମାନ ଇଣ୍ଡିଆ ଚାଇନା ଭିତରେ ଏପଟ ସେପଟ କରୁଛନ୍ତି।
ନିଶ୍ଚୟ ଭାବରେ ମୁଁ ଯିବି ପୁଣି ଶ୍ରୀଯୁକ୍ତ ମହାପାତ୍ର। ବାସ୍ତବରେ ଯଦି ଆମେ କହୁଛେ ଏଇ ଯେଉଁ ବିଦେଶୀ ନିବେଶକମାନେ ସେମାନଙ୍କର ପୁଞ୍ଜି ପ୍ରତ୍ୟାହାର କରିନେଲା ପରେ ମଧ୍ୟ ଆମର ଷ୍ଟକ୍ ଏକ୍ସଚେଞ୍ଜରେ ଏନ୍ଏଫ୍ଟି ବା ନିଫ୍ଟ ଯେତିକି ରହିବା କଥା ତା ସେତିକି ବଜାୟ ରହିଛି। ତଥାପି ତାଙ୍କର ଅର୍ଥ ଆମ ଦେଶରେ ଏଇ ପୁଞ୍ଜି ନିବେଶ ହେବା ଦ୍ୱାରା ଆମକୁ ଯେତିକି ଲାଭ ମିଳିଥାଏ ଆମ ଦେଶକୁ, ବର୍ତ୍ତମାନ ସେମାନେ ସେ ପୁଞ୍ଜିକୁ ପ୍ରତ୍ୟାହାର କରିନେଲେ, ଏ ବାବଦରେ କ୍ଷତି କ'ଣ ସହିବା ଆମେ?
ଦେଖନ୍ତୁ, ଆମକୁ ଗୋଟେ FDI ଆସେ ଆଉ ଗୋଟେ FPI ଆସେ। ଏଫଡିଆଇଟା ଲଙ୍ଗ ଟର୍ମ ଇଣ୍ଡିଆରେ। ସପୋଜ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଗୋଟେ ସେକ୍ଟରରେ ଇନଭେଷ୍ଟ କଲା କୌଣସି foreign company, that is FDI, that is long term ଏବଂ that is a rule, different rules regulation ଥାଏ। ସେମାନେ ଆଜି ଆସି କାଲି ଯାଇପାରିବେ ନାହିଁ। But whereas FPI is concerned, ଯଦି FPI ସେମାନେ ଇନଭେଷ୍ଟ କରିବାକୁ ଆସୁଛନ୍ତି ଆମ ଇଣ୍ଡିଆର ଷ୍ଟକ୍ ମାର୍କେଟ ବା ଇଣ୍ଡେକ୍ସରେ, ସେମାନେ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ହେଇକି ଇନଭେଷ୍ଟ କରନ୍ତି। ତେଣୁ ଇନଭେଷ୍ଟମେଣ୍ଟର ଯେଉଁ ରୁଲ୍ସ ଅଛି, ଦେ କ୍ୟାନ୍, ଆମ ଇଣ୍ଡିଆରେ ବହୁତ ଉଦାର। ଆମେ ତାଙ୍କୁ କୌଣସି ଲକିଂ ପିରିୟଡ଼ ଦେଇନୁ, ଭାଇ ତମେ ଯେତେବେଳେ ଆସୁଛ ଆସ, ଯେତେବେଳେ ଯାଉଛ ଯାଅ, ପ୍ରଫିଟ୍ ବନାଅ ଯାଅ। But China and Russia, they have some different policy. ତ ସେମାନେ ଯଦି ହଠାତ୍ ଯାଇକି ଇନଭେଷ୍ଟ କରୁଛନ୍ତି, ଏବେ ଆମ ଇଣ୍ଡିଆରୁ କାହିଁକି ସେମାନେ ପଇସା କାଢ଼ିଲେ 2022ରେ? Because profit ଇଣ୍ଡିଆରେ ହିଁ ବନିଥିଲା, ଆଉ କୌଣସି କଣ୍ଟ୍ରି ତାଙ୍କ ପଇସା ପ୍ରଫିଟ୍ ଦେଇନଥିଲା। ତେଣୁ ସେଠି ଯେହେତୁ ଇଣ୍ଡିଆରେ କୌଣସି ଏକ୍ଜିଟ୍ ପଲିସି ରେଷ୍ଟ୍ରିକ୍ସନ୍ ନାହିଁ, ତ whenever they see a profit, ସେ ପ୍ରଫିଟ୍ଟାକୁ ସେମାନେ ୱିଡ୍ର କରିପାରିବେ।
କିନ୍ତୁ ଅନ୍ୟ କଣ୍ଟ୍ରି ମାନଙ୍କରେ ଏକ୍ଜିଟ୍ ପଲିସି ରହିଛି।
କିଛି ରେଷ୍ଟ୍ରିକ୍ସନ୍ ଥାଏ। ଚାଇନା ଓପେକ୍, ସେମାନେ ଦେଖନ୍ତୁ, ଚାଇନାର ଗୋଟେ ପଲିସି କୁହନ୍ତୁ, ଗୋଟେ ହଠାତ୍ ଏବେ କ'ଣ କରିଛି, ଏଡଟେକ୍ କମ୍ପାନିଜକୁ ବ୍ୟାନ୍ କଲା ପରେ ଅଲ୍ ଏଡଟେକ୍ କମ୍ପାନିଜ ହଠାତ୍ 70% ଡାଉନ୍ ହେଇଗଲା ଗୋଟେ ଦିନରେ। The kind of risk of investing in China, ଚାଇନାର ପଲିସିସ୍ ଏତେ ଏରାଟିକ୍ ହୁଏ, ତ ସେଇଟା ବହୁତ ଏଫପିଆଇକୁ ସୁଟ୍ କରେନି। ତ ଜରୁରୀ ନୁହଁ ସେମାନେ ଶସ୍ତା ଭ୍ୟାଲୁଏସନ୍ ସତ୍ତ୍ୱେ ବି ସବୁବେଳେ ଚାଇନାରେ ରହିବେ। Whenever they see some signal କି ଚାଇନାର
କିନ୍ତୁ ଏଇ ଯୋଉ ଯାହାକୁ ଆମେ ପୋର୍ଟଫୋଲିଓ ନିବେଶକ କହୁଛେ ବା ଏଫପିଆଇ କହୁଛେ, ସେମାନଙ୍କ ପାଇଁ ଅନ୍ୟ ଦେଶମାନଙ୍କରେ ପଲିସି ଭିନ୍ନ ଅଛି ଭାରତ ଅପେକ୍ଷା।
ୟେସ୍, ଡେଫିନେଟଲି, because ଆମେ ଯେତେବେଳେ ଭାରତରେ ଉଦାର ପଲିସି ଦେଖିଛେ, ସେମାନେ ସେଥିପାଇଁ ମାନେ ପଲିସିଟା ଯୋଉ ଯେତିକି ସ୍ପୃହଣୀୟ ଆମ ପାଇଁ ଆସିବା ପାଇଁ, ଯେହେତୁ ଆସିଥିଲେ ମଧ୍ୟ ଅଚାନକ ଆସିଥିଲେ କୋଭିଡ ପରେ, ଆମ ପଲିସି ଦେଖିଲେ ଭଲ ଅଛି, ଆମର ଫରେନ୍ ଇନଭେଷ୍ଟର ପଲିସି ଭଲ ଅଛି, they came in and record number of amount ଟଙ୍କା ଆଣିକି ଆସିଥିଲେ ଏବଂ ସେ ମଧ୍ୟ ଖାଲି କରୁଛନ୍ତି ସେଭଳିଆ।
ହଁ
ତ ସେଇଟା ଗୋଟେ ଭଲ କଥା ଆମ ପାଇଁ, because ଆମ ପାଇଁ ରେଷ୍ଟ୍ରିକ୍ସନ୍ ଆସିବାର ନାହିଁ କି ଯିବାର ନାହିଁ। ଆମେ ଓପନ୍ ମାର୍କେଟ, ଆମେ ତାଙ୍କୁ ପ୍ରଥମ ଥର ଚ୍ୟାଲେଞ୍ଜ ଦେଇପାରିଛେ କି ଯେତିକି ଟଙ୍କା ତମେ ନେଇକି ଯିବ, ଆମେ ସେତିକି ଟଙ୍କା ଇନଭେଷ୍ଟରେ କରିପାରିବୁ, ଆମ ଡୋମେଷ୍ଟିକ୍ ଫଣ୍ଡରେ ଆମେ ସେତିକି ପଇସା ଇନଭେଷ୍ଟ କରିପାରିବୁ ମାର୍କେଟରେ।
ଓକେ।
ତ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ଫାର୍ଷ୍ଟ ଟାଇମ୍।
ଯଦି ପଲିସିରେ ପରିବର୍ତ୍ତନ ଆସେ, କିଛି ଏକ୍ଜିଟ୍ ପଲିସି ରହେ, ତାହା ଭାବୁଛନ୍ତି ଆମ ଦେଶକୁ ଆଉ ସେତିକି ଫରେନ୍ ଇନଭେଷ୍ଟମେଣ୍ଟ ଆସିବ ନାହିଁ?
ଡେଫିନେଟଲି ଆମେ ଚାହୁଁଛୁ ଫରେନ୍ ଇନଭେଷ୍ଟର ଆସୁ, because ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବା ପାଇଁ ଆମକୁ ଇନଭେଷ୍ଟର ଫ୍ରେଣ୍ଡଲି ପଲିସି ବନେଇବା ଦରକାର।
ଓକେ ଓକେ
ତେଣୁ ସେମାନେ ଇନଭେଷ୍ଟମେଣ୍ଟ ଆଣିଲେ ହିଁ, ଦେଖନ୍ତୁ, ମାର୍କେଟ ବଡ଼ ଭଲ। ଯେତେବେଳେ ଡୋମେଷ୍ଟିକ୍ ଇନଭେଷ୍ଟର କନଫିଡେନ୍ସ କେତେବେଳେ ଆସିଲା? ଯେତେବେଳେ FII ମାନେ ଇନଭେଷ୍ଟ କରିକି ମାର୍କେଟକୁ ବଡ଼ କଲେ ବା ହାଇ କଲେ, ସେତେବେଳେ ଡୋମେଷ୍ଟିକ୍ ଇନଭେଷ୍ଟର ବି ପଶିଲେ। ଆଣ୍ଡ ଡୋମେଷ୍ଟିକ୍ ଇନଭେଷ୍ଟରଙ୍କର ଫାର୍ଷ୍ଟ ଟାଇମ୍ ପାଇଁ, because other factors ଥିଲା କ'ଣ, ସେତେବେଳେ ବ୍ୟାଙ୍କ ରେଟ୍ କମି କମି ଗଲା ଏବଂ ଅନ୍ୟ ଇନଭେଷ୍ଟମେଣ୍ଟ ଆଭିନ୍ୟୁଜ୍ ଟିକେ ଲେସ୍ ଲୁକ୍ରାଟିଭ୍ ଲାଗିଲା ତାଙ୍କୁ ଏଇ ଆଭିନ୍ୟୁଟା ବେଟର ଲାଗିଲା ଟିକେ ଏବଂ ଇନଫର୍ମେସନ୍ ଷ୍ଟକ୍ ମାର୍କେଟ ବହୁତ ଲୋକଙ୍କୁ ପହଞ୍ଚି ପାରିଲା because of social media ହଉ, because of ଆପଣଙ୍କର ଏତେ ଏଜୁକେସନ୍ ଅନ୍ ଷ୍ଟକ୍ ମାର୍କେଟ ହଉ ବା ସେବିର ଯେଉଁ ଇନଭେଷ୍ଟର ଏଜୁକେସନ୍ ପ୍ରୋଗ୍ରାମ୍ସ ଅଛି, ମ୍ୟୁଚୁଆଲ ଫଣ୍ଡର investor awareness programs every month ଯେଉଁ ଖର୍ଚ୍ଚ ହେଉଛି ଦୁଇ ପଇସା, ତ ମାସିଭ୍ ସ୍କେଲରେ ଆପଣ ଦେଖନ୍ତୁ ଭୁବନେଶ୍ୱରରେ କେତେଟା ହୋର୍ଡିଂ ଲାଗିଥାଏ, ମ୍ୟୁଚୁଆଲ ଫଣ୍ଡ ସହି ଏ ଯେଉଁ କ୍ୟାମ୍ପେନ୍ ଚାଲିଛି, ତ ସେସବୁ କୌଣସି ନା କୌଣସି ଦିଗରେ ଇନଭେଷ୍ଟରକୁ ସଚେତନ କରାଇଲା ଏବଂ ଇନଭେଷ୍ଟରଙ୍କର ସାହସ ବଢ଼ିଲା କି ନାଇଁ, ପଇସା ବନିବାର ଅଛି ତ ଏଇଠି ବନିବ, ଆମେ ଜଣଙ୍କୁ ଲୋନ୍ ଦେଇକି ଯେତିକି ପଇସା ବନେଇ ପାରିବା ତା ବିଜନେସରେ ଇନଭେଷ୍ଟ କରିକି ଡିରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ଆମେ ଅଧିକା ପଇସା ବନେଇ ପାରିବା।
ହଁ ହଁ ହଁ
And that is now proven.
କିନ୍ତୁ ମୋର ଜାଣିବାର ଅଛି, ଯେତେବେଳେ ଆପଣ କହୁଛନ୍ତି ଏମାନେ ପୁଞ୍ଜି ପ୍ରତ୍ୟାହାର କରି ନେଲା ପରେ ମଧ୍ୟ ଆମର ଷ୍ଟକ୍ ମାର୍କେଟକୁ ସେଭଳି କିଛି ଇମ୍ପାକ୍ଟ ପକେଇଲେ ନାହିଁ, ତଥାପି ଯେତିକି ଗୋଟେ ଆମ ପାଖକୁ ଟ୍ୟାକ୍ସ ଆସେ ବା ଗଭର୍ଣ୍ଣମେଣ୍ଟର ଯେତିକି ଲାଭ ହୁଏ, ସେ କ୍ଷେତ୍ରରେ କ'ଣ କ୍ଷତି ସହିବ ଆମ ଦେଶ ଭାବୁଛନ୍ତି?
କ୍ଷତି ସହିବ ନାହିଁ, କାହିଁକିନା ଆମେ ଯଦି total amount of investment money is constant, ଆପଣ ଭାବନ୍ତୁ ଲକ୍ଷେ କୋଟି ବାହାରିଗଲା, ଲକ୍ଷେ କୋଟି ଇନ୍ ହେଲା, ଗଭର୍ଣ୍ଣମେଣ୍ଟ ସେଥିରୁ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ପାଇଲା, କ୍ୟାପିଟାଲ ଗେନ୍ ଟ୍ୟାକ୍ସ ପାଇଲା, ତ ଯେଉଁ ଟ୍ୟାକ୍ସ ରେଭିନ୍ୟୁ ଆସିବା କଥା that ଅନଚେଞ୍ଜ, because ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ବରଂ ଏମିତି ଏବେ ପ୍ଲାନ୍ କରୁଛନ୍ତି ସେମାନେ କ୍ୟାପିଟାଲ ଗେନ୍ ଟ୍ୟାକ୍ସକୁ ବଢ଼େଇ ପାରନ୍ତି।
ଓକେ, କିନ୍ତୁ ଏଇ ଯୋଉ ପୁଞ୍ଜି ପ୍ରତ୍ୟାହାର ପରେ ଆମ ଦେଶର ଯୋଉ ନିବେଶକ ମାନେ ଅଛନ୍ତି, ଯାହାକୁ ଆମେ ଡୋମେଷ୍ଟିକ ଇନଭେଷ୍ଟର କହୁଛେ, ତାଙ୍କ ଉପରେ କିଛି ଇମ୍ପାକ୍ଟ ପକେଇବନି? ସେମାନେ ଭାବିବେ ନାଇଁ, ଏମାନେ ଏଠୁ ତ ପଇସା ଉଠେଇ ନେଉଛନ୍ତି, ଆମେ କାହିଁକି ଏଠି ପୁଞ୍ଜିକୁ ନିବେଶ କରିବା?
ଏଇଠି ମୁଁ ଟିକେ ଟ୍ୱିଷ୍ଟ କହିବି, ଯେତେବେଳେ ଆପଣ ଦେଖୁଛନ୍ତି ହାଇ ଭ୍ୟାଲୁଏସନରେ ମୋତେ ଶସ୍ତା ଲାଗୁଥିଲା ଷ୍ଟକ୍ଟା, ମୁଁ କିଣୁଥିଲି, ଯେତେବେଳେ ଭ୍ୟାଲୁଏସନ୍ ସେମାନେ FPI withdraw କଲା ପରେ କୌଣସି ଷ୍ଟକ୍ ଭ୍ୟାଲୁଏସନ୍ କମିଗଲା, ଯଦି major index stocks, 85% stocks of Nifty or Sensex, all are large cap companies and mega cap companies, ତ ସେଠି ଯଦି ଭ୍ୟାଲୁଏସନରେ ମୋତେ 10% ତଳେ ମିଳୁଛି, I should aggressively buy.
ଓକେ, ହଁ ହଁ okay,
ତ ଆମେ ଏବେ ଇନଭେଷ୍ଟରଙ୍କୁ ଏଇଆ ଆଡ଼ଭାଇସ୍ କରୁଛୁ କି ଯଦି ଆପଣ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ଇନଭେଷ୍ଟ କରୁଛନ୍ତି ତ ବାଇ ଇନ୍ ଡିପ୍ସ। ଯଦି ଆପଣଙ୍କୁ 10% 20% ଡିସକାଉଣ୍ଟ ମିଳୁଛି, that is a temporary discount ଆଉ ବହୁତ ଲୁକ୍ରାଟିଭ୍। ଇଣ୍ଡିଆ ମାର୍କେଟରେ 20% ଡିସକାଉଣ୍ଟ ମିଳିବା ବହୁତ ଭଲ ଇନଭେଷ୍ଟ କରିବା ପାଇଁ।
ଓକେ,
ଆପଣ ଦେଖିଲେ ରିସେଣ୍ଟଲି କି ନା ଅନ୍ୟ କଣ୍ଟ୍ରିରେ ସୁବିଧା ଅଛି, ବଟ୍ କେତେ ଖସିବ, ଡାଉନ୍ ସାଇଡ୍ କେତେ, ଆମର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଅଛି, ତ ସେଠି ଆମକୁ ଟିକେ ଡିସକାଉଣ୍ଟ ଆଟ୍ରାକ୍ଟିଭ ଲାଗୁଛି।
ଅନ୍ୟ କଣ୍ଟ୍ରି ମାନଙ୍କର ତାହା ସୁବିଧା ନାହିଁ। ଓକେ,
ହ୍ୱେରାଜ ଆମେରିକା ଭଳି ଦେଶରେ ଯେତେବେଳେ ରିସେସନ୍ ଆଡ଼କୁ ମୁହାଁଉଛି, ଯଦି 50% ଷ୍ଟକ୍ଟା କମି ବି ଯାଉଛି ତାହେଲେ ବି ଆଟ୍ରାକ୍ଟିଭ ନ ଲାଗିପାରେ। ତ ଯଦି ଗୋଟେ ଭଲ ଷ୍ଟକ୍ ମୋତେ 20% ଡିସକାଉଣ୍ଟରେ ମିଳୁଛି, ଗୋଟେ ଭଲ ଇଣ୍ଡେକ୍ସ ସେନ୍ସେକ୍ସ ହଉ ବା ନିଫ୍ଟି ହଉ, ଲାର୍ଜ କ୍ୟାପ୍ ଇଣ୍ଡେକ୍ସ ବା ବ୍ୟାଙ୍କିଂ ଇଣ୍ଡେକ୍ସ ଯଦି ମୋତେ 20% ଡିସକାଉଣ୍ଟରେ ମିଳୁଛି, 10% ଡିସକାଉଣ୍ଟରେ ମିଳୁଛି, I should aggressively buy it.
ନିଶ୍ଚୟ,
It's not like sale in the market. ଏବେ ଯେତେବେଳେ ସେଲ୍ ଲାଗୁଛି ମାର୍କେଟରେ, ଗୋଟେ ସାର୍ଟରେ ଗୋଟେ ସାର୍ଟ ଫ୍ରି ମିଳୁଛି ଅର୍ 20% ଡିସକାଉଣ୍ଟ ମିଳୁଛି, ଆମେ ଆଗ୍ରେସିଭ ବାଇଂ କରୁଛେ। ତ ଏଠି ମଧ୍ୟ ଆମେ ସେଇଭଳି, because fundamental ଇଣ୍ଡିଆରେ କିଛି ପରିବର୍ତ୍ତନ ହେଇନି, ଆମେ ଇଣ୍ଡିଆର portfolio strong, companies are strong, profit ଆସିବା ଷ୍ଟାର୍ଟ ହେଲାଣି।
ଅବଭିୟସଲି, ହଁ। କିନ୍ତୁ ଆଉ ଗୋଟେ କଥା ଯିବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ହିସାବରେ ବର୍ତ୍ତମାନ ବିଦେଶୀ ନିବେଶକ ବା ଯାହାକୁ ଆମେ କହୁଛେ ବିଦେଶୀ ପୋର୍ଟଫୋଲିଓ ନିବେଶକ ଯାହା କହୁଛେ, ସେମାନେ ଯେହେତୁ ବର୍ତ୍ତମାନ ପୁଞ୍ଜି ପ୍ରତ୍ୟାହାର କରି ନେଉଛନ୍ତି, ମାତ୍ର 20 ଦିନରେ 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ବର୍ତ୍ତମାନ ପୁଞ୍ଜି ପ୍ରତ୍ୟାହାର ଆମ ଦେଶରୁ କରିସାରିଲେଣି। ଯଦି ୟାକୁ ବା ୟା ଉପରେ ଯଦି ନଜର ପକାଇବା, ଆଉ ଯେଉଁମାନେ ଆଗାମୀ ସମୟରେ ଇଚ୍ଛା ପ୍ରକାଶ କରୁଥିଲେ ଏଇ FPI ଜରିଆରେ ଭାରତରେ ତାଙ୍କର ପୁଞ୍ଜିକୁ ନିବେଶ କରିବା ପାଇଁ, ସେମାନେ ମଧ୍ୟ ଗୋଟେ ପୁନର୍ବିଚାର କରିବେ ନା ଆମେ ଭାରତ ଯିବାନି, ଆମେ ଚାଇନା ଚାଲିଯିବା, ଏମିତି କିଛି ହେଇପାରେ କି? ଯେଉଁମାନେ ନିବେଶ କରିନାହାନ୍ତି ଭାରତରେ କିନ୍ତୁ ଚିନ୍ତା କରୁଥିବେ ନା ଆମେ ଭାରତରେ ନିବେଶ କରିବା, ଯେମିତି ଅନ୍ୟ FPI ମାନେ ଭାରତରେ ନିବେଶ କରିଛନ୍ତି ଆମେ ମଧ୍ୟ ନିବେଶ କରିବା, କିନ୍ତୁ ବର୍ତ୍ତମାନ ଯେହେତୁ ଏଇ FPI ମାନେ ଭାରତରୁ ପୁଞ୍ଜି ପ୍ରତ୍ୟାହାର କରି ନେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉଟା ଆପଣ ଦେଖୁଛନ୍ତି ଫିଗରଟା, ଏଟା ହେଉଛି ନେଟ୍ ଫିଗର।
ହଁ
ତାମାନେ ଇନଭେଷ୍ଟମେଣ୍ଟ ହେଉଛି, ଇନଭେଷ୍ଟମେଣ୍ଟ ବାହାରୁଛି, ଇନଭେଷ୍ଟମେଣ୍ଟ ହେଉଛି, ବାହାରୁଛି ଭିତରେ ବାହାରୁଛିଟା ଅଧିକ।
ହଁ, ମୋ କଥା ଯେଉଁମାନେ ନୂଆକରି ନିବେଶକ ହେବାକୁ ଯାଉଛନ୍ତି, ବିଦେଶୀ ନିବେଶକ, ସେମାନଙ୍କ ପାଇଁ ଭାରତ କେଉଁ ରୂପକୁ ଆସିବ ତାଙ୍କ ଆଗରେ?
ହଁ, ସେ ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ କହି ରଖେ, ଏଇଟା ସବୁବେଳେ ଚାଲିବ।
ଓକେ,
ଆପଣ ଟଙ୍କାଟା ୱିଥଡ୍ର କରିବେ, ଟଙ୍କାଟା ନେବେ। କିନ୍ତୁ କଥା ହେଉଛି ଟଙ୍କାଟା ଆପଣ ଯେଉଁ କହିଲେ ଅଧିକ ମାତ୍ରାରେ ୱିଥଡ୍ର କରୁଛନ୍ତି, ଏଇଥି ଯୋଗୁଁ ୱିଥଡ୍ର କରୁଛନ୍ତି କାରଣ ଚାଇନାରେ ସେ ଦେଖୁଛନ୍ତି ବର୍ତ୍ତମାନ ଯେହେତୁ ମାର୍କେଟଟା କମ୍ ଅଛି, ଏଇଟା ଗୋଟେ ଅପରଚ୍ୟୁନିଟି।
ଓକେ,
କିନ୍ତୁ ବର୍ତ୍ତମାନ କଥା ଆସୁଛି ଯେ ଚାଇନା ମାର୍କେଟରେ କାହିଁକି ଅପରଚ୍ୟୁନିଟି? ସେମାନେ ଦେଖୁଛନ୍ତି ଯେ ୱାର୍ଲଡରେ ଯଦି କ୍ରାଇସିସ୍ ହେବ, କାଲି ଡେଟ୍ରେ ମ୍ୟାନୁଫ୍ୟାକ୍ଚରିଂ ଗୁଡ଼ାକ କେଉଁଠୁ ହେବ?
ଚାଇନାରୁ ହବ।
ଚାଇନାରୁ ହେବ ମୋଷ୍ଟଲି।
ହଁ,
ଏବେ ବି ସୁଦ୍ଧା ଆପଣ ଦେଖନ୍ତୁ, ଏବେ ବି ସୁଦ୍ଧା ୱାର୍ଲଡର ଗୋଟେ ବଡ଼ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଉଛି ଚାଇନା।
କୋଭିଡ ହେଲେ ବି ସେଇ ଚାଇନା ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ିବ।
କୋଭିଡ ହେଲେ ବି ସେଇ ଚାଇନାରୁ ଆସିବ। ଚାଇନାର ସବୁଠୁ, ଚାଇନାରେ ଆପଣ ଦେଖନ୍ତୁ, ଆମେରିକା ଭଳିଆ ଏତେ ରିସର୍ଚ୍ଚ ଇନୋଭେସନ ଏତେ ନୁହେଁ, କିନ୍ତୁ ସେଠି କ'ଣ, ସେଠି ତାଙ୍କର ଯେଉଁ ମ୍ୟାନ୍ ପାୱାରଟା ଅଛି, ଏତେ ଟ୍ରେଣ୍ଡ ମ୍ୟାନ୍ ପାୱାର, ଆପଣ ଯଦି ଯେତେ ବଡ଼ ପ୍ରଡକ୍ଟ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ସେ କପି କରି ନେକ୍ସଟ ଡେ ତାଙ୍କର ବନେଇ ଦେଇପାରିବେ ସେଇଟାକୁ।
ହଁ, ନିଶ୍ଚୟ, ହଁ ହଁ,
ସେଇଟା ତାଙ୍କର, ତେଣୁ ତାଙ୍କର ଯୋଉ ମାନେ ଯୋଉ ୱାର୍କ ଫୋର୍ସଟା ଅଛନ୍ତି, ହଁ,
ସେ ଯୋଉ କହୁଛନ୍ତି, ଯଦି ଆର୍ଥିକ ମାନ୍ଦାବସ୍ଥା ବିଶ୍ୱରେ ଦେଖାଯାଉଛି ବି ଲୋକେ ଚାଇନାକୁ ଛାଡ଼ିବେ ନାହିଁ ଯାହା ବି ହେଲେ।
ତେଣୁ ଚାଇନାକୁ ଛାଡ଼ିବେ ନାହିଁ।
ହଁ,
ତେଣୁ ଆପଣ ଆକ୍ଚୁଆଲ ମାନ୍ଦାବସ୍ଥା ଟାଇମ୍ରେ କ'ଣ ହେବ, ଆପଣ ସେଇ ସବୁ ଯୋଗାଣ ଶୃଙ୍ଖଳା ପ୍ରକ୍ରିୟା ତ ଜାରି ରହିବା ଦରକାର ଏବଂ ଅଧିକ ମାତ୍ରାରେ ଲୋକଙ୍କର ଡିମାଣ୍ଡ ମଧ୍ୟ ରହିବ।
ଓକେ,
କାରଣ
ତା ଆମେ କହିପାରିବା ଚାଇନାକୁ ଛାଡ଼ିଦେଲେ ଆଉ କୌଣସି ଦେଶ ସେମିତି ଆମେ ନିଜସ୍ୱ ହେଇପାରି ନାହାନ୍ତି ଆଜି ପର୍ଯ୍ୟନ୍ତ।
ଦେଖନ୍ତୁ, ଇଣ୍ଡିଆ ବର୍ତ୍ତମାନ ଆଟେମ୍ପ ନେଉଛି, ଚେଷ୍ଟା କରୁଛି, ନୋ ଡାଉଟ୍ ଚାଇନିଜ ଭଳିଆ ହେବା ପାଇଁ, କିନ୍ତୁ ତା ପାଇଁ କ'ଣ କହିଲେ ଗୋଟେ ବିରାଟ ବଡ଼ ରିଫର୍ମସ୍ ଦେଇକିନା ଆମେ ବର୍ତ୍ତମାନ ଗତି କରୁଛେ।
ହଁ, ଓକେ,
ଗୁଡ଼ାଏ ଜିନିଷରେ ଆମେ ଆଚିଭମେଣ୍ଟ କଲେଣି, କରୁଛେ ମଧ୍ୟ, କିନ୍ତୁ ସେଇଟା ଗୋଟେ ଭାବନାତ୍ମକ।
ଯୋଉ କଥା ପ୍ରଧାନମନ୍ତ୍ରୀ ବାରମ୍ବାର କହୁଥିଲେ, ଆତ୍ମନିର୍ଭରଶୀଳ କଥା କହୁଥିଲେ।
ଦେଖନ୍ତୁ, ଆଜି ଡେଟ୍ରେ ଆପଣ କ୍ୱାଲିଟି ଯଦି ଚାଇନାରେ ଆପଣ ଦେଖିବେ, ଏଇ କଥାଟି ଯେଉଁ ଆସିବେ, ବର୍ତ୍ତମାନ କ୍ୱାଲିଟି ଆପଣ ଦେଖନ୍ତୁ, ତାଙ୍କର ରାସ୍ତା ଯେଉଁ ରୋଡ କନଷ୍ଟ୍ରକ୍ସନ କ୍ୱାଲିଟି, ଆପଣ ତାଙ୍କର ଯେତିକି ମାନେ ବିଶେଷ କରି କନଷ୍ଟ୍ରକ୍ସନ, ଯେକୌଣସି କନଷ୍ଟ୍ରକ୍ସନ ଆପଣ ଦେଖନ୍ତୁ, ସେଠି ବୁଲେଟ୍ ଟ୍ରେନ୍ ଦେଖନ୍ତୁ, ସେଠି ଇଏ ଦେଖନ୍ତୁ, ସବୁଗୁଡ଼ାକର କ୍ୱାଲିଟି ଅଫ୍ ମାନେ ୱାର୍କ ଆପଣ ସେଇଠି ଦେଖିବେ।
ହଁ ହଁ,
ବର୍ତ୍ତମାନ ଆମେ ସେଇ କ୍ୱାଲିଟିଟାକୁ ଲର୍ନ କରୁଛେ ଯେ ଆମର ଗୋଟେ ତାଙ୍କର ଗୋଟେ ଆପଣ ଏଇଟା ମେଜରମେଣ୍ଟ କରାଯାଇପାରେ, ଗୋଟେ ରାସ୍ତାଟେ ସେଠି ବନେଇଲେ ତାର ଡ୍ୟୁରେବିଲିଟି କେତେ, ଇଣ୍ଡିଆରେ ଗୋଟେ ରୋଡ ମେକିଂର ଡ୍ୟୁରେବିଲିଟି କେତେ, ଆପଣ ଗ୍ରାସରୁଟ୍ରେ ଦେଖନ୍ତୁ ତାର ଡ୍ୟୁରେବିଲିଟି କେତେ।
ଓକେ, ହଁ ହଁ, ଓକେ,
ତେଣୁ କ୍ୱାଲିଟି ଅଫ୍ ୱାର୍କସ, ତାପରେ ଟ୍ରେଣ୍ଡ ମ୍ୟାନ୍ ପାୱାର ଏବଂ ଗୋଟେ ତାଙ୍କ ଉପରେ ଅସମ୍ଭବ ପ୍ରକାରର ଗୋଟେ ଆକ୍ଚୁଆଲ ମିଶନ ନେଇ ସେ ଯାଇଛନ୍ତି ଯେ ଯେକୌଣସି ବଡ଼ ବଡ଼ କମ୍ପାନୀର ଜିନିଷ ହୁଅନ୍ତୁ, କାଲି ସେମାନେ ଆଡାପ୍ଟେବିଲିଟି ତାଙ୍କ ଭିତରେ ଅଛି, ଏ ସାଙ୍ଗେ ସାଙ୍ଗେ ସେ ସେଇ ଜିନିଷଟି ବନେଇଦେବେ।
ହଁ, ଓକେ,
ଏଇ ଯେଉଁ ପ୍ରକାର ମାନେ ଆକ୍ଚୁଆଲ ମାଇଣ୍ଡସେଟ୍ ନେଇ ସେମାନେ ଯାଇଛନ୍ତି ସେମାନେ, ଏବଂ ସେ ବନେଇବେ ନାହିଁ, କମ୍ କଷ୍ଟରେ ବନେଇବେ, କମ୍ କଷ୍ଟରେ ବନେଇବେ ଏବଂ ୱାର୍ଲଡରେ ତାକୁ ପ୍ରଚାର ପ୍ରସାର ସେଇ ହିସାବରେ ସପ୍ଲାଇ କରିବେ।
ହଁ, କରିବେ।
ସେଇ ଯେଉଁ ମାଇଣ୍ଡସେଟ୍
ତେଣୁ ସମସ୍ତଙ୍କ ନଜରରେ ଚାଇନା ରହୁଛି, କାରଣ ଚାଇନା ସେଇ ଲେବୁଲରେ ନିଜର ମ୍ୟାନୁଫ୍ୟାକ୍ଚରିଂକୁ ମେଣ୍ଟେନ୍ କରି ଆସୁଛି।
ଚାଇନା ରହିଆସିଛି। ବର୍ତ୍ତମାନ ଇଣ୍ଡିଆ ଯେଉଁ ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ୍ କରିଛି, ତାର ଆମେ ବହୁତ ମଧ୍ୟ ଦେଖୁଛେ ପଜିଟିଭ ଗ୍ରୋଥ ହେଇଛି, ବହୁତ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବି ଇଣ୍ଡିଆକୁ ଆସୁଛି ଏବଂ ଇଣ୍ଡିଆନ୍ କମ୍ପାନୀ ମାନେ ମଧ୍ୟ ଆଗକୁ ବଢ଼ୁଛନ୍ତି।
ହଁ ହଁ ହଁ,
କିନ୍ତୁ ଆମକୁ ଏଇଟା କନସିଷ୍ଟେଣ୍ଟଲି ଜିନିଷଟାକୁ ଆଗକୁ ନେବାକୁ ପଡ଼ିବ। ଆମର ବିଶେଷ କରି ଇଣ୍ଡିଆ ହେଉଛି ଗୋଟେ ସର୍ଭିସ ସେକ୍ଟର ହବ୍ ବର୍ତ୍ତମାନ ବନିବାକୁ ଯାଉଛି।
ଓକେ,
ତେଣୁ ଆପଣ ଯଦି କହିଲେ ବର୍ତ୍ତମାନ ଆମେରିକା ହେଉଛି ସର୍ଭିସ ସେକ୍ଟରର ବର୍ତ୍ତମାନ ୱାନ୍ ଅଫ୍ the ମାନେ ଆକ୍ଚୁଆଲ ବେଷ୍ଟ, ଇଣ୍ଡିଆ ତାକୁ ମାନେ ଫଲୋ କରି ବର୍ତ୍ତମାନ ଇଣ୍ଡିଆ ଗୋଟେ ବହୁତ ବଡ଼ ଆକାରରେ ବର୍ତ୍ତମାନ ସର୍ଭିସ ସେକ୍ଟର ହବ୍ରେ ଯିବାକୁ ଯାଉଛି, ଯୋଉଟାକି ତା ସହିତ ମ୍ୟାନୁଫ୍ୟାକ୍ଚରିଂ।
ହଁ,
ଗୋଟେ ତାମିଲନାଡୁ ଗୋଟିଏ ରାଜ୍ୟ ଯୋଉଠି ମୁଁ କହିବି Tamil Nadu both service as well as manufacturing, କିନ୍ତୁ ପ୍ରତ୍ୟେକ ଷ୍ଟେଟ୍ ଭିତରେ ଗୋଟେ କମ୍ପିଟିସନ ବନି ଯଦି ଗୋଟେ ଲେବୁଲକୁ ନିଆଯାଏ, ତେବେ no doubt India will be the second.
ନିଶ୍ଚୟ ଭାବରେ, ହଁ, okay, ହଁ,
ମାନେ ଆଜି ଆମର ଯୋଉ କହିଲେ ବର୍ତ୍ତମାନ ଇମିଡିଏଟଲି 2030-32 ସୁଦ୍ଧା ଆମକୁ ଗୋଟେ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ବନିବାଟା ଗୋଟେ ଆକ୍ଚୁଆଲ ବଡ଼ କଥା ନୁହେଁ ଆମ ପାଇଁ।
ଓକେ ଓକେ, ହଁ,
ତେଣୁ ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ଆଉ ହୁଏତ ମାନେ ଆକ୍ଚୁଆଲ 5-10 ବର୍ଷ ପରେ ବନିଯିବ। କିନ୍ତୁ ଏତେ ବଡ଼ ମ୍ୟାନ୍ ପାୱାରକୁ ଆପଣ ଯଦି ପ୍ରକୃତିରେ ଇଏ ଦେଖ, ଆମେ ୱାର୍ଲଡର ପ୍ରତ୍ୟେକ ସେକ୍ଟରରେ ଗୋଟେ ଆକ୍ଚୁଆଲ ମାଇଲ ଷ୍ଟୋନ୍ ରଖି ଯିବାକୁ ଏବଂ ସେଇଟା ଆପଣଙ୍କର ଯୋଉ କହିଲେ ଷ୍ଟକ୍ ମାର୍କେଟ ଥ୍ରୋରେ ସେଇ ଜିନିଷଟା ରିଫ୍ଲେକ୍ଟ ହେବ। ଯଦି ଆମର ରେଜଲ୍ଟ ଭଲ ହେବ, କମ୍ପାନୀର, କଣ୍ଟ୍ରିର ପରଫର୍ମାନ୍ସ ଭଲ ହେବ, କଣ୍ଟ୍ରିର ଗ୍ରୋଥ ଭଲ ହେବ, ତେବେ ଷ୍ଟକ୍ ମାର୍କେଟରେ ସେଟା ରିଫ୍ଲେକ୍ସନ ହେବ ଏବଂ ୱାର୍ଲଡର ଇଣ୍ଟରେଷ୍ଟ ଇଣ୍ଡିଆକୁ ଆସିବ।
ନିଶ୍ଚୟ ଭାବରେ ସେ ଷ୍ଟକ୍ ମାର୍କେଟରେ ହିଁ ରିଫ୍ଲେକ୍ଟ କରିବ। ନିଶ୍ଚୟ ଭାବରେ, ହଁ,
ଆପଣ ଯୋଉ ଜିନିଷ କହୁଛନ୍ତି ମାନେ Indian market will be open for the world for a getting opportunity in Indian market.
okay. ସେ ତ Mohapatra, ଆଉ ଗୋଟେ କଥା କହିବା, ଏଇ ଯୋଉ ବିଦେଶୀ ନିବେଶକ ମାନେ ପୁଞ୍ଜି ପ୍ରତ୍ୟାହାର କରିନେବା, ଏଇ ଯୋଉ ଫ୍ଲକ୍ଚୁଏଟ୍ ହେଉଛି, ଏଇଟା ପ୍ରାୟତଃ କେତେ ଡିଷ୍ଟାନ୍ସରେ ହୁଏ ନା ଏମିତି ବାରମ୍ବାର ଏମିତି ଫ୍ଲକ୍ଚୁଏଟ୍ ହେଉଥାଏ ପୁଞ୍ଜି ଆସିବା, ପୁଞ୍ଜି ପ୍ରତ୍ୟାହାର ହେବା ବିଦେଶୀ ନିବେଶକ ମାନଙ୍କ ଦ୍ୱାରା?
ଡେଫିନେଟଲି ରେଜଲ୍ଟ ସିଜନରେ ହୁଏ ବା ଆପଣ ଯେତେବେଳେ କୌଣସି ପ୍ରକାର ଚେଞ୍ଜେସ୍ ଷ୍ଟକ୍ ମାର୍କେଟରେ ହୁଏ ବା କେଉଁ ପ୍ରକାର ତା ପରଫର୍ମାନ୍ସ
ଓକେ, ହଁ, ନା ଏଇଟା ଏଇ କୋଭିଡ ପରେ ବେଶୀ ଫ୍ଲକ୍ଚୁଏଟ୍ ଦେଖାଯାଉଛି।
ନା, ଯେତେବେଳେ ଅଧିକା ପଇସା ଆସେ ସେତେବେଳେ ଫ୍ଲକ୍ଚୁଏସନ୍ ଲାଗେ ସେଇଭଳିଆ।
ଓକେ ଓକେ,
ଆପଣ ଫ୍ଲାଟ୍ ମାର୍କେଟ ଭଲ ନା ଅପ୍ ଡାଉନ୍ ମାର୍କେଟ ଭଲ?
ହଁ,
ତ ଫ୍ଲାଟ୍ ମାର୍କେଟରେ ଇଣ୍ଟରେଷ୍ଟ ଲାଗେନି କାହାକୁ, ଅପ୍ ଡାଉନ୍ରେ ଲୋକଙ୍କୁ କିଣିବାକୁ ସ୍କୋପ୍ ମିଳେ, ବିକିବାକୁ ସ୍କୋପ୍ ମିଳେ।
ଓକେ
ତ ମାର୍କେଟ ସବୁବେଳେ ଆଟ୍ରାକ୍ଟ କରେ ଯଦି ମାର୍କେଟ ଭୋଲାଟାଇଲିଟି ରହେ, ଆଣ୍ଡ ଭୋଲାଟାଇଲିଟି ହେଉଛି ମାର୍କେଟର ମେଜର ଆଡଭାଣ୍ଟେଜ।
ଓକେ,
ଯଦି ଭୋଲାଟାଇଲିଟି ନଥାନ୍ତା ବା ଅପ୍ ଡାଉନ୍ ନ ହେଉଥାନ୍ତା, ହୁଏତ କେହି ମାର୍କେଟକୁ ଆସନ୍ତେନି। ତ ସେଠି ମେଜର ଆଡଭାଣ୍ଟେଜ ହେଉଛି ଏଇଟା। ଏଗେନ୍ ଆପଣ ବର୍ତ୍ତମାନ ଇଣ୍ଡିଆ
ତା ଅର୍ଥ ଆମେ କହିବା ଏଇ ଯୋଉ ବିଦେଶୀ ନିବେଶକ ପୁଞ୍ଜି ପ୍ରତ୍ୟାହାର ଗୋଟେ ପଜିଟିଭ ପଏଣ୍ଟ ଅଛି, ନେଗେଟିଭ ପଏଣ୍ଟ ମଧ୍ୟ।
ସେ ପ୍ରକ୍ରିୟା, ଏଇଟା ଗୋଟେ ପ୍ରକ୍ରିୟା, ଏଇଟା ଆସୁଥିବ ସେମିତି, ପଜିଟିଭ ଅଛି, ନେଗେଟିଭ ଅଛି। ଆମେ ଯଦି ଶସ୍ତାରେ କିଣିବାକୁ ଚାହିଁବା, ଯଦି FII ପଇସା ୱିଡ୍ର ନ କରିବେ, ଷ୍ଟକ୍ ଶସ୍ତା ହିଁ ହେବନି।
ହଁ, ଓକେ, ହଁ,
ତେଣୁ ମୁଁ କିଣିବାକୁ ସ୍କୋପ୍ ପାଇବି କେମିତି? ତେଣୁ ମୋତେ କିଣିବା ପାଇଁ ମଧ୍ୟ କିଏ ବିକିବା ଦରକାର, ଏବଂ ଯେତେବେଳେ ଆଉ ଜଣେ କିଣୁଛି ସେ ପ୍ରାଇସ୍ଟା ବଢ଼ିଲେ ମୁଁ ବିକିବାକୁ ସ୍କୋପ୍ ପାଇବି।
ଓକେ ଓକେ,
ତ ଅଲୱେଜ୍ that ଗୋଟେ ବହୁତ ଭଲ ଏଲିମେଣ୍ଟ ଏଟା ଭୋଲାଟାଇଲ୍ ହେବାଟା।
ନିଶ୍ଚୟ,
ଏବଂ India stock market one of the resilient stock market କି ୱାର୍ଲଡରେ ଏତେ କ୍ରାଇସିସ୍ ହେଉଛି, ଇଣ୍ଡିଆ ଷ୍ଟକ୍ ମାର୍କେଟ ସେ ମାତ୍ରାରେ ରିଆକ୍ଟ କରୁନାହିଁ, because internally strong ଅଛି
ହଁ। ତେଣୁ ଆଶା କରିବା ଯୋଉ ଷ୍ଟକ୍ ମାର୍କେଟ ଯୋଉ ହିସାବରେ ବର୍ତ୍ତମାନ, ଯଦିଓ ସେମାନେ ପୁଞ୍ଜି ପ୍ରତ୍ୟାହାର କରିନେଲେ, କିନ୍ତୁ ଷ୍ଟକ୍ ମାର୍କେଟ ତାର ସ୍ଥିତିକୁ ବଜାୟ ରଖିପାରିଛି। ଆଶା କରିବା ସେ ହିସାବରେ ତାର ସ୍ଥିତି ରହୁ।
ନିଶ୍ଚିତ ଭାବରେ।
ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ସମସ୍ତ ରହିଲେ। ଏବଂ ଯଦିଓ ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ବିଦେଶୀ ନିବେଶକମାନେ ଚାଇନା ମୁହାଁ ହେଇଛନ୍ତି, ତଥାପି ଆମ ଦେଶର ଯାହା ବି ଷ୍ଟକ୍ ମାର୍କେଟ ଅଛି ସ୍ଥିତି ତାହା ବଜାୟ ରହିଛି ଏବଂ ଆଶା କରିବା ଆଗାମୀ ସମୟରେ ମଧ୍ୟ ପୁଣି ସେ ବିଦେଶୀ ପୁଞ୍ଜି ନିବେଶକାରୀମାନେ ପୁଣି ଭାରତ ମୁହାଁ ହେବେ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।